ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ହେ ପ୍ରଭୁ, ତୁମେ ବିଚିତ୍ର ଆନନ୍ଦ କର୍ତ୍ତା ଏ ଜଗତରେ। ବିଶେଷ ଭାବରେ ତୁମର ରୂପ ଏ ସମଗ୍ର ବସୁଧାରେ ବିସ୍ମୟକର ଅଟେ। ତୁମେ ରଥାରୋହଣ କରି ତ୍ରିଭୁବନରେ ସୁଖଦାତା ହେଇଥାଅ। ସେଇ ପତିତ ଲୋକମାନଙ୍କର ସ୍ୱାମୀ ଜଗନ୍ନାଥ ପ୍ରଭୁ ଆପଣଙ୍କର ପ୍ରଭାବ ବିସ୍ତାର କରନ୍ତୁ। ରଥଯାତ୍ରା ଆଉ 33 ଦିନ ରହିଲା। ବିଚିତ୍ର ଆନନ୍ଦକର୍ତ୍ତା ବିସ୍ମୟକର ମହାପ୍ରଭୁ ଜଗନ୍ନାଥ ତାଙ୍କର ରଥାରୋହଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ସମସ୍ତଙ୍କ ମନରେ ସଦିଚ୍ଛା ରଖି ସମସ୍ତେ ଚାହିଁଛନ୍ତି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ସେ ସତ୍ୟର ପ୍ରତୀକ, ବହୁ ଗୁଣର ଉର୍ଦ୍ଧ୍ୱରେ, ଯେ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଦୈବିକ ଗୁଣ ସମ୍ପନ୍ନ, ଯେ ସଂସାରର ପ୍ରଭୁ, ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ଲୋକର ମାଲିକ, ଯେ କୌସ୍ତୁଭ ମାଳା ପରିହିତ, ଯେ ବର୍ଣ୍ଣରେ ଶ୍ୱେତ ପୀତବସ୍ତ୍ର ପରିହିତ, ଯେ ଶ୍ରୀବତ୍ସ ପଦଚିହ୍ନରେ ଭୂଷିତ, ସେ ଗୋବିନ୍ଦ ଗୋକୁଳର ଆନନ୍ଦ ହରିଙ୍କୁ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରି ଭକ୍ତମାନଙ୍କୁ ଯେତେବେଳେ ଅନୁଭବ କରୁ ବା ଭକ୍ତମାନଙ୍କର ଭାବନା ସହିତ ଆମେ ନିଜ ଭାବନାକୁ ରଖିଦେଉ, ସେତେବେଳେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାଉ। ଭବସାଗର ଭିତରେ ମହାସାଗର ତୀରରେ ମହା ଆନନ୍ଦର ସ୍ୱରୂପ ବଳଭଦ୍ର ଓ ସୁଭଦ୍ରାଙ୍କ ସମେତ ଯେଉଁ ଜଗନ୍ନାଥ ବୈକୁଣ୍ଠ ସଦୃଶ ନୀଳକନ୍ଦରରେ ବାସ କରନ୍ତି, ସର୍ବଦା ମୁଁ ସେଇ ଆଦିଦେବଙ୍କ ନିକଟରେ ଶରଣାପନ୍ନ। ଆଜି ଭକ୍ତ ସେଇ ଭାବନାକୁ ନେଇ ଆସି ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି। ମହାସାଗର ତୀରରେ ମହା ଆନନ୍ଦର ସ୍ୱରୂପ ନାଇଁ ବଳଭଦ୍ର ସୁଭଦ୍ରାଙ୍କ ସମେତ ପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ ବୈକୁଣ୍ଠ ସଦୃଶ ନୀଳକନ୍ଦରରେ ବାସ କରନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ବୈକୁଣ୍ଠ ସଦୃଶ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର। ଅନେକ କ୍ଷେତ୍ରର ନାମ ରହିଥାଏ, ଅନେକ ନାମ ଏ କ୍ଷେତ୍ରର। ପତିତ ପାବନ ଦେବ ନାରାୟଣଙ୍କର ଚକା ଚକା ଆଖିକୁ ଆମେ ଦର୍ଶନ କରୁଛେ। ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ଚକ୍ଷୁ, ନୂତନ ଉଦିତ ମେଘମାଳା ପରି ସୁନ୍ଦର ଶ୍ୟାମ ବର୍ଣ୍ଣ ଯାହାଙ୍କର କାନ୍ତି, ଯେ ସଂସାରର ପ୍ରଭୁ, ଯାହାଙ୍କର ପାଦପଦ୍ମଦ୍ୱୟ ଲକ୍ଷ୍ମୀଙ୍କର ଏକମାତ୍ର ବିଳାସ କ୍ଷେତ୍ର, ଯେ ରାକ୍ଷସମାନଙ୍କର ଶତ୍ରୁ, ଯାହାଙ୍କର ସମ୍ପୂର୍ଣ୍ଣ ମୁଖମଣ୍ଡଳ ଚନ୍ଦ୍ର ପରି, ଯାହାଙ୍କର ଦୁଇ ହାତରେ ଚକ୍ର ପଦ୍ମ, ସେଇ ଲକ୍ଷ୍ମୀଙ୍କର ଆବାସ ସ୍ଥଳ ଶ୍ରୀ ପୁରୁଷୋତ୍ତମଙ୍କୁ ମୁଁ ପ୍ରତିଦିନ ଚିନ୍ତା କରିବି। ଏ ମନରେ ସଂକଳ୍ପ ନେଇ ଭକ୍ତମାନେ ତାଙ୍କର ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଟିକେ ଧ୍ୟାନ କରିଥାନ୍ତି। ନାଇଁ, ଇଏ ହେଉଛନ୍ତି ସେଇ ପ୍ରଭୁ। ଅନେକ ଅବତାର ମହାପ୍ରଭୁ ତାଙ୍କର ନେଲେ। ଯେଉଁ ଅବତାର ମାନ ନେଇଛନ୍ତି, ପ୍ରତ୍ୟେକ ଅବତାରରେ ସେ ତାଙ୍କର ଲୀଳା କରିବା ଭିତରେ ମଧ୍ୟ ଜଗତ ଉଦ୍ଧାର ବା ଜଗତ କଲ୍ୟାଣ କରିଅଛନ୍ତି। ମତ୍ସ୍ୟ ଅବତାର ପ୍ରଭୁ ଶଙ୍ଖାସୁରକୁ ମାରି ବେଦ ଉଦ୍ଧାର କରିଲେ। କୂର୍ମ ଅବତାରରେ ମନ୍ଦର ପର୍ବତକୁ ନିଜ ପିଠିରେ ବହନ କରି ସେ ଲୀଳା ମଧ୍ୟ କରିଛନ୍ତି। ବରାହ ଅବତାରରେ ଦାନ୍ତରେ ବା ଦାନ୍ତର ଅଗରେ ବସୁଧାର ଭାରକୁ ବହନ କରିଥିଲେ ପ୍ରଭୁ। ଏବଂ ଦୈତ୍ୟରାଜ ହିରଣ୍ୟକଶିପୁର ହୃଦୟକୁ ବିଦୀର୍ଣ୍ଣ କରିଥିଲେ ପ୍ରଭୁ ନୃସିଂହ ଅବତାରରେ। ଯେ ମାୟାର ବଶବର୍ତ୍ତୀ ହୋଇ ବାମନ ରୂପ ଧରି ବଳିକୁ ଛଳିଥିଲେ, ଯେ ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ହତ୍ୟା କରିଥିଲେ, ଯେ ରାମ ଅବତାରରେ ରାବଣକୁ ହତ୍ୟା କରିଥିଲେ, ଯେ ବଳରାମ ଅବତାରରେ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ ଏବଂ ଯେ କଳ୍କି ଅବତାରରେ ମ୍ଲେଚ୍ଛ ସଂହାର କରିଥିଲେ, ସେଇ ହେଉଛନ୍ତି କିଏ ନା ନୀଳ ପର୍ବତର ନୀଳକନ୍ଦର ବାସୀ ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳ ପର୍ବତର କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳ ପଦ୍ମ ପରି ଦେଖାଯାଉଛନ୍ତି ନାଇଁ ରେ ରାକ୍ଷସ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ, ଯେ ପଞ୍ଚମୁଖ ହୋଇଥିଲେ, ଯାହାଙ୍କର ନାଟମଣ୍ଡପରେ ଗରୁଡ଼ ଚଞ୍ଚଳ ନିର୍ମଳ ଭାବରେ ଶୋଭିତ। ତେଣୁ ନୀଳ ପର୍ବତର ସ୍ୱାମୀ, ଯେ ସଂସାରର ପ୍ରଭୁ, ଯେ ଜ୍ଞାନର ପ୍ରଭୁ ସ୍ୱରୂପ, ଯେ ଏକମାତ୍ର ଶରଣଦାତା, ଯେ ନୀଳ ପର୍ବତର ମାଲିକ, ବରଣ୍ୟ ଯୋଗ୍ୟ, ସେ ଦେବରାଜଙ୍କ ବନ୍ଦନୀୟ ଜଗନ୍ନାଥଙ୍କୁ ସଦା ପ୍ରଣାମ କରିବା, ସଦା ପ୍ରଣାମ କରିବା। ହେ ପ୍ରଭୁ, ଆପଣ ଯଦି ଭକ୍ତମାନଙ୍କର ଅଭୟଦାତା ହୁଅନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପୋକଜୋକ ମଧ୍ୟ ଆତ୍ମୀୟ ସ୍ୱଜନଙ୍କୁ ରକ୍ଷା କରିବାର ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି ନାଇଁ? ଭକ୍ତମାନଙ୍କର ଅଭୟଦାତା ହୁଅନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପୋକଜୋକ ମଧ୍ୟ ଆତ୍ମୀୟ ସ୍ୱଜନକୁ ରକ୍ଷା କରିବାରେ ଖୁବ୍ ବ୍ୟସ୍ତ ହୋଇପଡ଼ନ୍ତି। ଯେଉଁମାନେ ଆପଣଙ୍କର ପାଦପଦ୍ମ ପ୍ରତି ବିମୁଖ ହୁଅନ୍ତି ଏବଂ ସ୍ୱପ୍ନରେ ବି ଆଲୋଚନା କରନ୍ତି ନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯଦି ଆପଣ ସମର୍ଥ, ତେଣୁ ଆପଣ କୃପା ସିନ୍ଧୁ, ତେଣୁ ଆପଣ ଦୟାର ସିନ୍ଧୁ, ତେଣୁ ମହାସାଗର ତୀରରେ ମହା ଆନନ୍ଦର ସ୍ୱରୂପ ହେଉଛନ୍ତି ଆପଣ। ନୀଳ ପର୍ବତ ମଧ୍ୟରେ ଶଙ୍ଖ କ୍ଷେତ୍ରରେ 100 ପାଖୁଡ଼ା ବିଶିଷ୍ଟ ପଦ୍ମ ଉପରେ ରତ୍ନ ସିଂହାସନରେ ଯେ ବିରାଜିତ, ଯେ ସର୍ବବିଧ ଅଳଙ୍କାରରେ ମଣ୍ଡିତ ହୋଇ ନୂତନ ମେଘମାଳା ପରି ସୁନ୍ଦର ଦେଖାଯାଉଛନ୍ତି, ଯିଏ ବଡ଼ ଭାଇଙ୍କ ସହ ଯୁକ୍ତ ହୋଇଛନ୍ତି, ସୁଭଦ୍ରାଙ୍କ ବାମ ଭାଗରେ ଚକ୍ରଯୁକ୍ତ ହୋଇଛନ୍ତି, ବ୍ରହ୍ମା ରୁଦ୍ରାଦିଙ୍କ ଦ୍ୱାରା ବନ୍ଦ୍ୟମାନ, ଯିଏ ବେଦର ଏକମାତ୍ର ସାର ସ୍ୱଜନମାନଙ୍କ ଗହଣରେ ଅଛନ୍ତି, ସେଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଆଗମନ ହେଉଛନ୍ତି ନାଇଁ? ଇଏ ଭକ୍ତଙ୍କର ଆଗମନ। ଆମେ କହୁଛେ ଯାହାଙ୍କର ଶରୀରରେ କାନ୍ତି ଜଳଯୁକ୍ତ ମେଘ ପରି, ଯାହାଙ୍କର ସ୍ୱଭାବରେ ବାଦାନ୍ୟତା ଦର୍ଶିତ, ଯିଏ ହାତ ପାପୁଲିରେ ପାହାଡ଼କୁ ଟେକି ଧରିଥିଲେ, ଯୁବତୀମାନଙ୍କ ସହିତ କ୍ରୀଡ଼ା କରିବାରେ ଯେ ଚଞ୍ଚଳ, ବ୍ରଜବାସୀଙ୍କ ପାଳକ, ତେଣୁ ସେଇ ପ୍ରଭୁ ଗୋପାଳ ବାଳକ, ଗୋପାଳ ବାଳଙ୍କ ସହିତ ମଧ୍ୟ ଲୀଳାଖେଳା କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି ପ୍ରଭୁ। ତେଣୁ ଆମେ କହୁଛେ ପ୍ରଭୁ ଯାହାଙ୍କର ନେତ୍ର ସୁନ୍ଦର ବିଶାଳ ଏବଂ ଯେ କଳ୍ପତରୁ କଦମ୍ବ ତଳେ ମନୋହର ତ୍ରିଭଙ୍ଗ ରୂପରେ ଛିଡ଼ା ହୋଇ ଆନନ୍ଦର ସହିତ ଚଞ୍ଚଳ କୋମଳ ଅଙ୍ଗୁଳିମାନଙ୍କୁ ବଂଶୀ ଉପରେ ଚାଳନା କରି ତାକୁ ବଜାଉଛନ୍ତି, ସେ ହେଉଛନ୍ତି କିଏ ନା ଜଗମୋହନ ମନମୋହନ ଶ୍ୟାମ ସୁନ୍ଦର ଭଗବାନଙ୍କର କୃଷ୍ଣ ଅବତାର। ତେଣୁ ପ୍ରେମ ରୂପୀ ଅଞ୍ଜନ ଯେଉଁ ଭକ୍ତି ରୂପୀ ନେତ୍ର ଲାଗିଛି, ସେ ନେତ୍ର ଦ୍ୱାରା ଭକ୍ତଜନ ସର୍ବଦା ନିଜ ହୃଦୟରେ ଭଗବାନଙ୍କୁ ସର୍ବଦା ଦର୍ଶନ କରନ୍ତି। ସେଇ ଅଚିନ୍ତ୍ୟ ଗୁଣର ପ୍ରକାଶକ ଆଦି ପୁରୁଷ ଗୋବିନ୍ଦ ଭଗବାନ ସିଏ। ତେଣୁ ହେ ଲକ୍ଷ୍ମୀକାନ୍ତ, ହେ ବରଦ, ହେ ଦୟାଳ, ହେ ଭକ୍ତପ୍ରିୟ, ଏ ସଂସାରକୁ ଲୁଣ୍ଠନ କରିବାରେ ଆପଣ ଯେଉଁ କୁହନ୍ତି ଯେ ଆପଣ ସଂସାରବାସୀ, ହେ ସଂସାରବାସୀ, ହେ ମୁକୁନ୍ଦ, ମୋତେ ପ୍ରତିଦିନ ଏ ପ୍ରକାର କରୁଣା କରନ୍ତୁ, ଏ ଭବସାଗରୁ ଯେମିତି ମୁଁ ଉଦ୍ଧାର ପାଇଯିବି। ତେଣୁ କିଏ କେତେ ପ୍ରକାର ଭାବନାରେ ପ୍ରଭୁଙ୍କ ସହିତ ତାଙ୍କର ଭାବ ଯୋଡ଼ିଥାଏ। ଭକ୍ତମାନେ ଆସୁଛନ୍ତି, ଦର୍ଶନ ସରିଗଲା ପରେ ଗୋଟେ ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ। କିଏ କେଉଁ ଦୂରତ୍ୱରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ନାଇଁ। ତେଣୁ ସମସ୍ତେ ଦର୍ଶନ ଅଭିଳାଷ ହେଇ ଯେତେବେଳେ ଯାଆନ୍ତି ଏବଂ ଆସିଲା ବେଳେ ସମସ୍ତଙ୍କର ଭାବନା ଚିନ୍ତନ ଦେଖନ୍ତୁ ଶାନ୍ତ। କାରଣ ଏଭଳି ସେ ଦିବ୍ୟ ଦର୍ଶନ ବା ଦିବ୍ୟ ସ୍ୱରୂପରେ ଦିବ୍ୟ ଶ୍ରୀମୁଖରେ ରହିଛି ମହାପ୍ରଭୁଙ୍କର। ଯେ କେହି ଦର୍ଶନ କରିବାକୁ ଗଲେ ତାର ସମସ୍ତ ଅଭିଳାଷ ମନବାଞ୍ଛା ଯେଉଁ କୁହାଯାଏ ସବୁ ପୂରଣ ହେଇଯାଏ, ଆପେ ଆପେ ପୂରଣ ହେଇଯାଏ। ସେ ଆଉ କିଛି ଆବଶ୍ୟକତା ନାହିଁ ବୋଲି ସେ ସ୍ୱୀକାର କରିଦିଏ। ଜମ୍ବେଶ୍ୱର ମନ୍ଦିର ଇଏ ଗୌଡ଼ବାଡ଼ ସାହି, ଯେଉଁ ସାହିର କଥା ଆମେ କହୁଛେ, ଯେଉଁଠି ଯମଙ୍କର ଈଶ୍ୱର ଯେଉଁଠି ପୂଜା ହୁଅନ୍ତି ସେ ହେଉଛନ୍ତି ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ଜମ୍ବେଶ୍ୱର ମନ୍ଦିର। କାରଣ ତାଙ୍କର ଯଜ୍ଞ ଆୟୋଜନ କରାଯାଇଛନ୍ତି, ଯେଉଁ ଯଜ୍ଞ ଆୟୋଜନ କେବଳ ବିଶ୍ୱ କଲ୍ୟାଣ ଜଗତର ମଙ୍ଗଳ ପାଇଁ। ଆମେ ଯେଉଁ ମନ୍ଦିରକୁ ଦେଖୁଛେ ବହୁତ ତଳେ, ମାନେ ସଡ଼କ ଠାରୁ ବା ରାସ୍ତା ପଥ ଠାରୁ ବହୁ ତଳେ ଏ ଜମ୍ବେଶ୍ୱରଙ୍କର ମନ୍ଦିର, ଏକମାତ୍ର ଶୈବପୀଠ। ପ୍ରତ୍ୟେକ ଶୈବପୀଠ ଭୂମି ତଳେ ରହିଥାନ୍ତି, କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଜମ୍ବେଶ୍ୱରଙ୍କର ମନ୍ଦିର, କାରଣ ପଞ୍ଚ ମହାଦେବ ଅଛନ୍ତି, ଯମେଶ୍ୱର ଅଛନ୍ତି, ଶ୍ରୀ ଲୋକନାଥ ବାବା ଅଛନ୍ତି, ମାର୍କଣ୍ଡେଶ୍ୱର ଅଛନ୍ତି, କପାଳମୋଚନ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ଏ ଯଜ୍ଞଶାଳା ଆମେ ଦେଖୁଛେ, ନଡ଼ା ଯେଉଁ କୁଟା ଯେଉଁ କୁହାଯାଏ, ନଡ଼ାରେ ପ୍ରସ୍ତୁତ ନିର୍ମିତ ହେଇ ଗୋଟିଏ ଯଜ୍ଞ ଚାଳି ବୋଲି କୁହାଯାଏ ବା ଯଜ୍ଞଶାଳା ବୋଲି କୁହାଯାଏ, ଯେଉଁଠାରେ ଯଜ୍ଞ ଆହୁତି ପ୍ରଦାନ କରାଯାଏ। ଯେଉଁ ସ୍ଥାନମାନଙ୍କରେ ଯଜ୍ଞ ଅନୁଷ୍ଠିତ ହେବ, ସେଇ ସ୍ଥାନମାନଙ୍କରେ ଏଭଳି ନଡ଼ାରେ ପ୍ରସ୍ତୁତ ଯଜ୍ଞ ଘର ବା ଯଜ୍ଞ ମଣ୍ଡପ ବା ଯଜ୍ଞଶାଳା ଅନୁଷ୍ଠିତ ହୋଇଥାଏ ବା ତିଆରି ହୋଇଥାଏ। ସେଇ ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣର ଉପରିଭାଗ, ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ପରିବେଶ, ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟ ମନ୍ଦିର ହେଉଛନ୍ତି ଏଇ ଯେଉଁ ମନ୍ଦିରରେ ପତାକା ଉଡ଼ୁଛନ୍ତି, ଏ ଶୈବ ପୀଠ ଜମ୍ବେଶ୍ୱର ମନ୍ଦିର। ଜମ୍ବେଶ୍ୱରଙ୍କ ପଶ୍ଚାତ ଭାଗରେ କଣ୍ଡୁମୁନିଙ୍କର ଆଶ୍ରମ, ଯେଉଁଠି କଣ୍ଡୁ ନୃସିଂହ ବା ପଣ୍ଡୁ ନୃସିଂହ ଉପାସିତ ହେଉଛନ୍ତି। ଏଠି ଦେଖନ୍ତୁ, ଇଏ ମହାଦେବ ଶୈବ ପୀଠ, କିନ୍ତୁ ଚକ୍ର କାହିଁକି? ଇଏ ଶିବଙ୍କର ମନ୍ଦିର, ଇଏ ଶିବାଳୟ, କିନ୍ତୁ ଶିବାଳୟଙ୍କ ମନ୍ଦିର ଉପରେ ଶୀର୍ଷ ଭାଗରେ ଆପଣ ଦେଖୁଛନ୍ତି ଚକ୍ର ରହିଛନ୍ତି। କାରଣ ଇଏ ଜମ୍ବେଶ୍ୱର ହେଉଛନ୍ତି ବା ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଏଇ ମନ୍ଦିର ଶିବାଳୟରେ ଦେଖିବେ ବୃଷଭଙ୍କ ସହିତ ଗରୁଡ଼ ମଧ୍ୟ ରହିଛନ୍ତି। ଶଙ୍କର ହେଉଛନ୍ତି, ଶିବ ହେଉଛନ୍ତି ବୃଷଭ ବାହନ, କିନ୍ତୁ ସେ ଗରୁଡ଼ ରଖିଛନ୍ତି। ବୃଷଭ ଗରୁଡ଼ ଉଭୟ ଅଛନ୍ତି ସ୍ତମ୍ଭ, ଗୋଟିଏ ପ୍ରସନ୍ନ ସ୍ତମ୍ଭ, ଗୋଟିଏ ଧର୍ମର ସ୍ତମ୍ଭ। କାରଣ ସ୍ତମ୍ଭ ଉପାସନାରେ ଆମେ କହୁଛେ ଗରୁଡ଼ ସ୍ତମ୍ଭ ତେଜର ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଭାବର ସ୍ତମ୍ଭ, ଶକ୍ତିର ସ୍ତମ୍ଭ। ଯେଉଁ ମନ୍ଦିର ମାନଙ୍କୁ ଯିବେ, ଶକ୍ତି ମନ୍ଦିରକୁ, ସେଠି ଯେଉଁ ସିଂହ ସ୍ତମ୍ଭକୁ ଦେଖୁଛନ୍ତି ସେ ଶକ୍ତିର ସ୍ତମ୍ଭ ବୋଲି କହୁଛେ, ଏବଂ ବୃଷଭ ସ୍ତମ୍ଭକୁ ଆମେ ଧର୍ମର ସ୍ତମ୍ଭ ବୋଲି କହୁଛେ। ଏଠି ଜମ୍ବେଶ୍ୱରଙ୍କର ମନ୍ଦିର ଭିତରେ ଆମେ କହୁଛେ ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମଙ୍କର ଏ ବିଗ୍ରହ, ଇଏ ହରିହର ଏକ, ଏ ପ୍ରମାଣ ମଧ୍ୟ ଶ୍ରୀକ୍ଷେତ୍ର ପରମ ପବିତ୍ର କ୍ଷେତ୍ରରେ ଜମ୍ବେଶ୍ୱରଙ୍କ ଠାରୁ ଆସିଥାଏ। ସେଇ ଜମ୍ବେଶ୍ୱରଙ୍କର ଯଜ୍ଞ ଅନୁଷ୍ଠିତ ହେଉଛନ୍ତି ପ୍ରତିଦିନ। ଆମେ ଟିକେ ଟିକେ ଜମ୍ବେଶ୍ୱର ମନ୍ଦିରର ବା ଜମ୍ବେଶ୍ୱରଙ୍କର ଯଜ୍ଞ ସ୍ଥାନ ପରିଭ୍ରମଣ କରୁଛେ, ଦର୍ଶନ କରୁଛେ। ଏହା ହିଁ ପୁରୁଷୋତ୍ତମ ମାସର ଶ୍ରେଷ୍ଠ ଧର୍ମ। ଏପଟେ ଭକ୍ତମାନେ ସମର୍ପିତ ମୁଦ୍ରା ପ୍ରଦର୍ଶିତ କରି ସେଇ ପ୍ରଭୁଙ୍କ ପାଖରେ ତାଙ୍କର ମନୋନିବେଶ କରି, ଛୋଟିଆ ପିଲାଟେ ହେଲେ ମଧ୍ୟ ହାତରେ ପ୍ରଣାମ କରୁଛି ଜଗନ୍ନାଥ। ତେଣୁ ପ୍ରଭୁ ମୋର ଧର୍ମରେ ଓ ଧନ ସମ୍ପଦରେ ତଥା ସ୍ତ୍ରୀ ସମ୍ଭୋଗରେ ବିଶ୍ୱାସ ନାହିଁ। ହେ ଭଗବାନ, ଯାହା ହେବା କଥା ତା ହେଉ ଏବଂ ମୋର ପୂର୍ବକର୍ମ ଅନୁରୂପ ହେଉ, ମୁଁ ଏହା ପ୍ରାର୍ଥନା କରେ। ମୋର ଜନ୍ମ ଜନ୍ମାନ୍ତରରେ ବି ତୁମର ପାଦପଦ୍ମରେ ଅଚଳା ଭକ୍ତି ରହୁ, ଏହି ପ୍ରାର୍ଥନା କରିବାକୁ ଭକ୍ତମାନେ ଆଜି ଦୁଇ ହାତ ଟେକି ସମର୍ପିତ ହେଉଛନ୍ତି। ସମର୍ପଣର କ୍ଷେତ୍ର ଇଏ, ଇଏ ସମର୍ପଣର କ୍ଷେତ୍ର। ତେଣୁ କଳ୍କି ଅବତାରୀ ଜଗନ୍ନାଥ ପ୍ରଭୁ ମଙ୍ଗଳ ବିଧାନ କରନ୍ତି। ସେ ଧର୍ମହୀନ ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ଧୂଳିଧୂମ ଶୂନ୍ୟ ମେଘମାଳାରୁ ପୁରାପୁରି ମୁକ୍ତାକାଶ ମଧ୍ୟରେ ଦଶ ଅବତାରୀ କଳ୍କି ପ୍ରକାଶିତ ହେବେ। ତାଙ୍କ ଶରୀରର ଉପରି ଭାଗରେ ତେଜ ବିକରଣ କରି ହସ୍ତରେ ଥିବା ଧାରୁଆ ଖଣ୍ଡା ସୂର୍ଯ୍ୟଙ୍କର ପରିଭ୍ରମଣ କରିବ, ସେ ଖଣ୍ଡା ବୁଲେଇବେ। ଏହି ଚିତ୍ର ବାସ୍ତବରେ ଭୟଙ୍କର ତଥା ଚଞ୍ଚଳ ଥିବାର ତାର ଖରାରେ ପୃଥିବୀ କ'ଣ ଖୋଲି ଯାଉଛି। ତେଣୁ ଗୋଟିଏ ଯୁଗର ଅବସାନ ପରେ ଯେ ନିଜର ଭୟଙ୍କର ତେଜରେ କ୍ଷଣ ମାତ୍ରକେ ଧ୍ୱଂସ ସାଧନ କରିପାରନ୍ତି, ସେଇ ବିଶ୍ୱମୟ ଘୋଟକଙ୍କୁ ଭଜୁଛି। ତେଣୁ ଚାରି ଯୁଗ ମହାପ୍ରଭୁଙ୍କର ଲୀଳା କରନ୍ତି ନାଇଁ। ଚାରି ଯୁଗର ଶେଷରେ ବିଷ୍ଣୁଙ୍କ ଅଂଶରୁ ସମ୍ଭୂତ ହୋଇ ଘୋଡ଼ାରେ ଚଢ଼ି ହାତରେ ଖଣ୍ଡା ଧରି ଯେ ପୂର୍ବ କାଳରେ ଦୁଷ୍ଟ ମ୍ଳେଚ୍ଛମାନଙ୍କୁ ସଂହାର କରିଥିଲେ, ସେଇ କଳ୍କି ଅବତାରୀଙ୍କୁ ସ୍ତୁତି କରୁଛି ଯଜ୍ଞଶାଳା। ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ବରେଣ୍ୟ ହୋଇଥିବା ବା ବରଣ ହୋଇଥିବା ଦେବତା, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆହୁତି ପ୍ରଦାନ ଚାଲିଛି। କର୍ତ୍ତା କର୍ତ୍ରୀ ବସିଛନ୍ତି, କାରଣ ଯଜ୍ଞର ଜଣେ କର୍ତ୍ତା କର୍ତ୍ରୀ ରହିବେ, ଆଚାର୍ଯ୍ୟ ରହିବେ, ପ୍ରଚାରକ ରହିବେ, ଜପ କରିବା ପାଇଁ ରହିବେ। ଏ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ବରଣ କରାଯାଏ ସ୍ୱତନ୍ତ୍ର ଭାବେ। କିଏ କ'ଣ କାର୍ଯ୍ୟ କରିବେ। ଏ ଶିବାଳୟ, ଶିବ ମନ୍ଦିର, ମହାରୁଦ୍ର ଯଜ୍ଞ ଇଏ। ଆଜି ତାର ହେଉଛନ୍ତି ପୂର୍ଣ୍ଣ ଆହୁତି। କାରଣ ଯଜ୍ଞର ପୂର୍ଣ୍ଣାହୁତି ଗୋଟିଏ ଥାଏ। ଅୟମାରମ୍ଭ ଅଙ୍କୁର ରୋପଣରୁ ଆରମ୍ଭ ହୋଇଥାଏ। ଶୁଭକାଠି ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ୱ ସ୍ୱ ଦେବ ଦେବୀଙ୍କ ଉଦ୍ଦେଶ୍ୟରେ ଯେଉଁ ଘୃତ୍ୟ ପ୍ରଦାନ କରାଯାଏ, ତାକୁ ଆହୁତି ଆମେ କହୁ। ଚରୁ ଅନ୍ନ ମଧ୍ୟ ରନ୍ଧା ସରିଛନ୍ତି। ଗୋଟିଏ ହଣ୍ଡାରେ ଦେଖୁଛନ୍ତି ସେ ଚରୁ ଅନ୍ନ। ଯଜ୍ଞରେ ବା ଯଜ୍ଞ କୁଣ୍ଡରେ ପ୍ରସ୍ତୁତ ହୋଇଥାଏ ଗୋଟିଏ ଅନ୍ନ, ଯାହାକୁ କୁହାଯାଏ ଚରୁ ଅନ୍ନ ବୋଲି। ଏବଂ ସେ ଚରୁ ଅନ୍ନର ମହିମା ମଧ୍ୟ, ଚରୁ ଅନ୍ନର ଆବଶ୍ୟକତା, ଚରୁ ଅନ୍ନର ଶକ୍ତି ମଧ୍ୟ ପ୍ରତ୍ୟେକ ଯଜ୍ଞ ଅନ୍ନ ବୋଲି କୁହାଯାଏ, ଚରୁ ଅନ୍ନ ବୋଲି। ଭକ୍ତମାନଙ୍କ, ବ୍ରତଧାରୀମାନଙ୍କୁ ବଣ୍ଟନ କରାଯାଏ। ବିବିଧ ପ୍ରକାର ଅସାଧ୍ୟ ରୋଗରୁ ଆରୋଗ୍ୟ ଲାଭ କରନ୍ତି। ପୁତ୍ର ସନ୍ତାନ ସନ୍ତତି ନଥିବ, ପୁତ୍ର ସନ୍ତାନ ମଧ୍ୟ ହୋଇଥାନ୍ତି। ଯଜ୍ଞ ଅନ୍ନ ବୋଲି କୁହାଯାଏ। କାରଣ ଯଜ୍ଞ ଅନ୍ନର ଆବଶ୍ୟକତା ବା ଯଜ୍ଞର ଆବଶ୍ୟକତା, ଯଜ୍ଞର ଉପକାରିତା, ଯଜ୍ଞର ଉପାଦେୟତା ସବୁକିଛି ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ଆମେ ଦେଖିଛେ। ପୁରାଣ ଯୁଗରୁ ଯଜ୍ଞ ବିଭିନ୍ନ ଆଶ୍ରମ ମାନଙ୍କରେ ଯଜ୍ଞ ହୁଏ। ଯେତେ ଯେତେ ପ୍ରଭୁ ଲୀଳା କରିଛନ୍ତି, ସେଠି ମଧ୍ୟ ଯଜ୍ଞ ଆୟୋଜନ ହୁଏ। ଯଜ୍ଞ କରିବା ପାଇଁ ଯଜ୍ଞର ଆବଶ୍ୟକତା ହେଉଛି ବିଜୟର ପର୍ବ, ବିଜୟର ଆଶା। କାରଣ ଆମ ସନାତନ ଧର୍ମରେ ଅନେକ ଉପବାସ, ଉପାସନା, ତା ସହିତ ବ୍ରତ, ପୂଜା ପାର୍ବଣ ଦିନ ନାନା ପ୍ରକାର ବିଧାନ ରହିଥାଏ। ପଇଡ଼ ଦେଖୁଛନ୍ତି, ପଇଡ଼ କଳସ ଏବଂ ଯେଉଁ ବରଣ ହେଇଛନ୍ତି କଳସ ମାନଙ୍କରେ, ଇଏ କଳସ ଯାତ୍ରା ହିଁ କଳସ ବରଣ ହୁଅନ୍ତି। ମାନେ ସ୍ୱ ସ୍ୱ ଯେଉଁ କୁହାଯାଏ, ଇଏ ଗୋଟିଏ ଗୋଟିଏ ଘଟ, ଇଏ ଘଟ ବିସର୍ଜନ କରାଯିବ, କଳସ ବିସର୍ଜନ, ଆବାହନ ହୁଅନ୍ତି, ବିସର୍ଜନ ହୁଅନ୍ତି। ସବୁ ମନ୍ତ୍ର ଦ୍ୱାରା ହିଁ ଆବାହନ, ବିସର୍ଜନ, ଆବାହନ, ପ୍ରସ୍ଥାନ ଏସବୁ ହେଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ପ୍ରଦାନ କରାଯିବ। ଆମ୍ର ଡାଳଟିଏ ରହିଛି, ଶ୍ରୀଫଳ ପଇଡ଼ ମଧ୍ୟ ରହିଛନ୍ତି, ଅରୁଆ ଚାଉଳ, ନଡ଼ିଆ ଗୋଟିଏ ସରାରେ, ହଳଦୀ, ଗୁଆ, ଏସବୁ ମାଙ୍ଗଳିକ କାର୍ଯ୍ୟରେ ଦ୍ରବ୍ୟ। ଇଏ ଦେବଦ୍ରବ୍ୟ ହେଲେ ମଧ୍ୟ ମାଙ୍ଗଳିକ କାର୍ଯ୍ୟରେ ଦ୍ରବ୍ୟ। ଶ୍ରୀଫଳ ସବୁଠି ରହିବ। ପଇଡ଼ଟିଏ ଦେଖୁଛନ୍ତି, ନାସି ଲଗା ପଇଡ଼, ନାସି ଛିଡ଼ିଗଲେ ହେବନି। ନାସିଯୁକ୍ତ ପଇଡ଼ କଳସ ଉପରେ ରହିଥାନ୍ତି ଏବଂ ପଇଡ଼ ଉପରେ ବସ୍ତ୍ର ପ୍ରଦାନ କରାଯାଏ, ଗାମୁଛା ତାହା ବି କରାଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ମୁରୁଜ ଦ୍ୱାରା ମଣ୍ଡଳ କରାଯାଇଛନ୍ତି। ବେଦିକି ସଜେଇ ଦିଆଯାଏ, ମଣ୍ଡଳ କରାଯାଏ। ଏ ଯେଉଁ ହଳଦିଆ, ନେଳି, ଲାଲି, ଧଳା ଏସବୁ ମୁରୁଜ ପକାଇବା ପାଇଁ ମଧ୍ୟ ଜଣେ ବରଣ ହେଇଥାନ୍ତି। ସେ ମୁରୁଜ ପକେଇବେ। ଯଜ୍ଞଶାଳା, ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପକୁ ମୁରୁଜ ଦ୍ୱାରା ହିଁ ଆକର୍ଷିତ କରାଯାଏ। କାରଣ ମୁରୁଜ ଗୋଟିଏ ବିଧାନ, ଯଜ୍ଞର ଗୋଟିଏ କର୍ମ ରହିଥାଏ। ଯଜ୍ଞର ଅନେକ କର୍ମ ରହିଛି। ଯଜ୍ଞ କାର୍ଯ୍ୟର ସୀମିତ କର୍ମ ଗୋଟିଏ କର୍ମ ନୁହେଁ, ଅନେକ କର୍ମକୁ ନେଇକି ଯଜ୍ଞ ହେଇଥାଏ। ତେଣୁ ଗୋଟିଏ ଯଜ୍ଞ କରିବା ସହଜ କଥା ନୁହେଁ। ସେ ବିଭୁ କୃପା ବା ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରିବା ପାଇଁ ସଂକଳ୍ପ ମନରେ ଆସିଥାଏ, ସେଇ ଦେବତାଙ୍କର କୃପା ନହେଲେ ଯଜ୍ଞ ସମ୍ପନ୍ନ କରିବା ସମ୍ଭବପର ହେବନି। ତେଣୁ ଏଠି କିଏ ନା ମହାରୁଦ୍ର ଯଜ୍ଞ ଇଏ ଜମ୍ବେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ। ଏପଟେ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ଯେଉଁ ସିଂହଦ୍ୱାର ଯାହାଙ୍କୁ ଆମେ କହୁଛେ ଇଏ ହେଉଛନ୍ତି ପ୍ରଭୁ ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ନାଥ ଜଗନ୍ନାଥ। ତାଙ୍କରି ଶ୍ରୀବତ୍ସ ଖଣ୍ଡଶାଳକୁ ତାଙ୍କର ପ୍ରିୟ ସେବକ ଚୁନରା ସେବକ ଆସି ପହଞ୍ଚି ଗଲେ, ଧ୍ୱଜା ବନ୍ଧା କରିବେ। ତେଣୁ ସେ ସର୍ବବ୍ୟାପୀ ପରମାତ୍ମା ଓ ଭଗବାନଙ୍କର ବ୍ରହ୍ମଙ୍କର ଐଶ୍ୱର୍ଯ୍ୟ, ରୂପ, ମୋକ୍ଷ, ଭୋଗ ଓ ଭକ୍ତିର ବିତରଣ ବିଷୟରେ ସେ ଅତ୍ୟନ୍ତ ଦକ୍ଷ, ପ୍ରେମ ବିଭୂତିରେ ପରିପୂର୍ଣ୍ଣ ଏବଂ ତାଙ୍କ ଶରୀର ଜ୍ଞାନାନନ୍ଦରେ ସମ୍ପୂର୍ଣ୍ଣ। ସେ ବଂଶୀଧର ଚତୁର୍ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ସେ ଶ୍ରୀଦେବୀ, ଭୂଦେବୀ, ଲୀଳାଦି ଦେବୀମାନଙ୍କ ଦ୍ୱାରା ସର୍ବଦା ସେବିତ ହୋଇଥାନ୍ତି। ସେହି ନୀଳାଚଳ ରୂପକ ବୈକୁଣ୍ଠର ପ୍ରଭୁ, ସେ ହିଁ ଆମମାନଙ୍କର ଗତିମୁକ୍ତିଦାତା, ସେ ହିଁ ଆମମାନଙ୍କର ଗତିମୁକ୍ତିଦାତା। ତେଣୁ ତାଙ୍କୁ ପ୍ରଣାମ କରିବା। ଚୁନରା ସେବକ ଯେତେବେଳେ ଆସି ପହଞ୍ଚିଛନ୍ତି, ନିଶ୍ଚିତ ଆମେ ତାଙ୍କର ସେବାକୁ ଦର୍ଶନ କରିବା। ସେବା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଛେ। ଏପଟେ ଦର୍ଶନ କରୁଛେ ଯଜ୍ଞର ଆହୁତି, ପୂର୍ଣ୍ଣ ଆହୁତି ଆଜି ଦିବସ। ତେଣୁ ଶ୍ରୀ ଜଗନ୍ନାଥ ଅବତାରୀ ଅଟନ୍ତି। କହିଲେ ଜଗନ୍ନାଥ ହେଉଛନ୍ତି ଅବତାର। ରାମ କୁହନ୍ତୁ, ନୃସିଂହ କୁହନ୍ତୁ, କୃଷ୍ଣ କୁହନ୍ତୁ, ସେ ଅବତାର। ଇଏ ହେଉଛନ୍ତି ଅବତାରୀ ପୁରୁଷ। ଇଏ ଅବତାର ପୁରୁଷ ନୁହେଁ, ଇଏ ପୁରୁଷ, ଉତ୍ତମ ପୁରୁଷ, ପୁରୁଷୋତ୍ତମ ଇଏ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ଅବତାରୀ ଅଟନ୍ତି। ସେ ବେଦ ଦ୍ୱାରା ଜଣାଯାଇପାରନ୍ତି। ସେ ମୁରାରୀ ନିତ୍ୟ ଧାମ ନୀଳାଚଳ ରୂପୀ ବୈକୁଣ୍ଠ ଧାମରେ ସେ ବିଜେ କରିଅଛନ୍ତି। ମନ୍ତ୍ର ଉଚ୍ଚାରଣ ପୂର୍ବକ ଆପଣ ଦେଖୁଛନ୍ତି ତୃତୀୟ ବ୍ରାହ୍ମଣମାନେ ତାଙ୍କର ଶିବସ୍ତୁତି ଠାରୁ ଆରମ୍ଭ କରି ଶିବ ସ୍ତୋତ୍ର, ଶିବ ମନ୍ତ୍ର, ନାନା ପ୍ରକାର ମନ୍ତ୍ର ଉଚ୍ଚାରଣ ପୂର୍ବକ ପରିବେଶ ମନ୍ତ୍ରମୁଗ୍ଧକର ଯେଉଁ କୁହାଯାଏ, ସମସ୍ତଙ୍କ ତୁଣ୍ଡରେ ସେ ପ୍ରଭୁଙ୍କର ମନ୍ତ୍ର ମଧ୍ୟ ରହିଥାଏ। ତେଣୁ ଏପଟେ ଶିବଙ୍କର ମନ୍ଦିର, ଏପଟେ ପ୍ରଭୁଙ୍କର ମନ୍ଦିର, ଗୋଟିଏ ପଟେ ହରଙ୍କର ମନ୍ଦିର, ଗୋଟିଏ ପଟେ ହରିଙ୍କର ମନ୍ଦିର। ହରିହର ମନ୍ଦିରକୁ ଆମେ ଦର୍ଶନ କରୁଛୁ। ଏକକାଳୀନ ଗୋଟିଏ ବିଷ୍ଣୁଙ୍କର ମନ୍ଦିର ଥିବାବେଳେ ଆଉ ଗୋଟେ ଶିବଙ୍କର ମନ୍ଦିର ଆମେ ଦର୍ଶନ କରୁଛୁ। କାରଣ ସେ ପୁରା ସର୍ବବ୍ୟାପୀ। ସେ ସର୍ବବ୍ୟାପୀ ପରମାତ୍ମା ଭଗବାନ ବ୍ରହ୍ମଙ୍କର ଐଶ୍ୱର୍ଯ୍ୟ, ରୂପ, ମୋକ୍ଷ, ଭୋଗ, ଭକ୍ତିର ବିତରଣ ବିଷୟରେ ସେ ଅତ୍ୟନ୍ତ ଦକ୍ଷ ବୋଲି କୁହାଯାଇଛି। ତେଣୁ ପ୍ରେମ ବିଭୂତିରେ ପରିପୂର୍ଣ୍ଣ ଏବଂ ତାଙ୍କ ଶରୀର ଜ୍ଞାନାନନ୍ଦରେ ସମ୍ପୂର୍ଣ୍ଣ। ସେ ବଂଶୀଧର, ଚତୁର୍ହସ୍ତରେ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି। ସେ ଶ୍ରୀଦେବୀ, ଭୂଦେବୀ, ଲୀଳାଦି ଦେବୀମାନଙ୍କ ଦ୍ୱାରା ସର୍ବଦା ସେବିତ ହୋଇଥାନ୍ତି। ସେହି ନୀଳାଚଳ ରୂପକ ବୈକୁଣ୍ଠର ପ୍ରଭୁ, ସେ ହିଁ ଆମମାନଙ୍କର ଗତି ମୁକ୍ତିଦାତା ପ୍ରଭୁ, ଯେ ସୌନ୍ଦର୍ଯ୍ୟ ଓ ଆନନ୍ଦର କ୍ଷେତ୍ର, ଯେ ତ୍ରିଭୁବନକୁ ଗଢ଼ିବାରେ ପାରଦର୍ଶୀ ହୋଇ ନିଜ ନାମକୁ ସାର୍ଥକ କରିଛନ୍ତି, ଯେ ଅନନ୍ତ ପାପର ବିନାଶକ। ଗୋଟିଏ ପାପ ନୁହେଁ, କୁହାଗଲା ଅନନ୍ତ ପାପର ବିନାଶକ ହେଉଛନ୍ତି ପ୍ରଭୁ, ଯାହାଙ୍କର ଗୁଣ ବିକଶିତ, ଯେ ସୁନ୍ଦର ଶାନ୍ତ ମୂର୍ତ୍ତି, ଯେ ପ୍ରାଣୀମାନଙ୍କର କଲ୍ୟାଣଦାତା, ଯାହାଙ୍କର ଗରିମା ପ୍ରସିଦ୍ଧ, ଯିଏ ଆଶ୍ଚର୍ଯ୍ୟଜନକ କର୍ମ କରନ୍ତି, ଅସମ୍ଭବ କର୍ମକୁ ସେ ସମ୍ଭବ କରିଦିଅନ୍ତି, ସେତିକି ବେଳେ ଭକ୍ତ ଆଶ୍ଚର୍ଯ୍ୟ ହେବ। ତେଣୁ ଆଶ୍ଚର୍ଯ୍ୟଜନକ କର୍ମ କରନ୍ତି ସେ। ସେ ସଂସାରର ମିତ୍ର, ବିପୁଳ ଯଶର ଅଧିକାରୀ। ତେଣୁ ବିଶ୍ୱ ସ୍ରଷ୍ଟା ବିଶ୍ୱକର୍ମା, ଆମେ ତାଙ୍କୁ କହୁଛେ ବିଶ୍ୱ ସ୍ରଷ୍ଟା ବିଶ୍ୱକର୍ମା। ଏ ସଂସାରକୁ ଗଢ଼ିଛନ୍ତି, ସର୍ଜନା କରିଛନ୍ତି। ତେଣୁ ବିଚିତ୍ର ତାଙ୍କର ଲୀଳା ତାଙ୍କର। ତେଣୁ ଆମେ କହୁଛେ କ'ଣ ନା, ହେ ପ୍ରଭୁ, ହେ ପରମେଶ୍ୱର, ହେ ପରାତ୍ପର, ହେ ଅନନ୍ତର ଅନନ୍ତ ଅନ୍ତର୍ଯାମୀ ପ୍ରଭୁ, କାରଣ ଆପଣଙ୍କର ଲୀଳାକୁ କିଏ ବା ବୁଝିବ, କିଏ ବା ଜାଣିବ? ନାଇଁ, କିଏ ବୁଝିବ, କିଏ ଜାଣିବ? ପ୍ରଭୁ ବିଚିତ୍ର ଆନନ୍ଦକର୍ତ୍ତା ଏ ଜଗତରେ ଆପଣ ହେଉଛନ୍ତି। ତେଣୁ କିଏ ଆପଣଙ୍କୁ ନ ଦେଖି, ଆପଣଙ୍କୁ ନ ଚିନ୍ତନ କରି କେହି କେବେ କ'ଣ ଆନନ୍ଦ ଲଭିଲାନି ନା ଲଭିବ ପ୍ରଭୁ? ନା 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 ନା, ଆପଣ ହିଁ ସର୍ବ ଆନନ୍ଦଦାତା, ଆପଣ ହିଁ ଜୀବର ରକ୍ଷାକର୍ତ୍ତା, ଆପଣ ହିଁ ଜୀବର ପାଳନକର୍ତ୍ତା। ତେଣୁ ହେ ପ୍ରଭୁ, ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ସ୍ୱାମୀ, ତୁମେ ମୋର ପୁତ୍ର, ତୁମେ ମୋର ପ୍ରିୟ ବନ୍ଧୁ, ତୁମେ ଏକମାତ୍ର ମିତ୍ର, ଗୁରୁ ତଥା ସଂସାରରେ ଏକମାତ୍ର ଗତି। ମୁଁ ତୁମର ଦାସ ପ୍ରଭୁ, ତୁମର ପରିଜନ ପାଖ ଲୋକ, ମୁଁ ତୁମର ଗତି। ଏହା ସତ୍ୟ ଅଟେ। ମଣିଷ ମାତ୍ରେ ତୁମକୁ ପାଇବା ପାଇଁ ତୁମର ହିଁ ହୋଇଥାଏ। କିଏ ଆପଣଙ୍କୁ ନ ପାଇବା ପାଇଁ କି ବ୍ୟାକୁଳତା ନ କାଢ଼େ, ନ ଦେଖାଏ, ନ ସୃଷ୍ଟି ହୁଏ ତାର। ତେଣୁ ହେ ପ୍ରଭୁ, ଧର୍ମନିଷ୍ଠ ବ୍ୟକ୍ତି ନୁହେଁ, ମୁଁ ନିଜ ବିଷୟରେ ଜାଣେ ନାହିଁ, ତୁମ ପାଦପଦ୍ମରେ ଭକ୍ତି ମଧ୍ୟ ନାହିଁ, ମୋର ଧନାଦି କିଛି ନାହିଁ କି ଅନ୍ୟ ଗତି ନାହିଁ। ତେଣୁ ମୁଁ ଆପଣଙ୍କର ଶରଣ ଯୋଗ୍ୟ, ତୁମ ପାଦ ତଳେ ମୁଁ ଶରଣାପନ୍ନ। ମୋତେ ସେଇ ଚରଣାଶ୍ରିତ କରିନିଅନ୍ତୁ ହେ ଗୋବିନ୍ଦ, ମୋତେ ଚରଣାଶ୍ରିତ କରିନିଅ ହେ ପରମେଶ୍ୱର ଈଶ୍ୱର। ଏତିକି ପ୍ରାର୍ଥନା, ଏତିକି ଗୁହାରି କରୁଛି ତମ ପାଦ ତଳେ। ଭକ୍ତଟିଏ ଗଲେ ସବୁଆଡ଼ୁ ଯେତେବେଳେ ନିରାଶ ହେଇଯାଏ, ନିରାଶ୍ରୟ ମାମ ଜଗଦୀଶ ହରେ, ନାଇଁ, ଯିଏ ସବୁଠୁ ହାରି ହାରି ଆସେ, ଏ ଠାକୁର, ଏ ମହାପ୍ରଭୁ ଜିତେଇବାର ମାର୍ଗ, ଜିତେଇବାର ସ୍ୱପ୍ନ ଜିତେଇ ଦେଇକି ଦେଖେଇ ଦିଅନ୍ତି ମହାପ୍ରଭୁ। ତେଣୁ ଯିଏ ବି ଆସିଲା ସିଏ ହିଁ ପ୍ରଭୁଙ୍କ ପାଖକୁ ଆସିଥାଏ, କାରଣ ସର୍ବରିଷ୍ଟ ହରଣମ, ସେ ହେଉଛନ୍ତି ସର୍ବରିଷ୍ଟ ହରମ, ଯିଏ ସର୍ବବିଦ ଅମଙ୍ଗଳହାରକ, ସୁଖର ଏକମାତ୍ର ବିହାରସ୍ଥଳୀ, ଯିଏ ଶାନ୍ତିର ପାତ୍ର, ଭକ୍ତିଦାତା, ଯାହାଙ୍କୁ ସ୍ମରଣ କଲେ ଜୀବ ବ୍ରହ୍ମପଦ ଦିଅନ୍ତି, ଯାହାଙ୍କୁ ସ୍ମରଣ କଲେ ଯିଏ ବ୍ରହ୍ମପଦ ଦିଅନ୍ତି, ଯିଏ ଭକ୍ତିରସ ଦିଅନ୍ତି, ଯିଏ ପ୍ରେମର ପାତ୍ର ଚିରନ୍ତନ, ଯାହାଙ୍କର ଶରୀର ମେଘ ଭଳି ଶ୍ୟାମଳ ବର୍ଣ୍ଣ, ଯିଏ ଅଚ୍ୟୁତ ପଦ ପାଇଛନ୍ତି, ଯିଏ ସୁନ୍ଦର ପୀତବସ୍ତ୍ର ପରିହିତ, ସେଇ ଭଗବାନଙ୍କ ନିକଟରେ କାୟାମନ ବାକ୍ୟରେ ସର୍ବଦା ଶରଣାପନ୍ନ ହେଇଯିବା ଦରକାର। ଏପଟେ ଚାଲିଛି ସେବା, ଏପଟେ ମଧ୍ୟ ଚାଲିଛି ଯଜ୍ଞ। କାରଣ ଏ ସାହି ହେଉଛି ସେବକ ସମ୍ପ୍ରଦାୟର ସାହି। ସେବକ ଘରର ମା ମାନେ ବସିଛନ୍ତି ତାଙ୍କର ଯଜ୍ଞସ୍ଥଳରେ ବସିବା, ଯଜ୍ଞର ମନ୍ତ୍ର ସ୍ତୁତି ସ୍ତୋତ୍ର ଆଦି ଶ୍ରବଣ କରିବା ଅଶେଷ ପୁଣ୍ୟ ଦାୟକ ହେଇଥାଏ। କେହି କେହି ମଧ୍ୟ କିଛି ବହି ମଧ୍ୟ ଧରିକି ଶିବସ୍ତୁତି ହଉ କିମ୍ବା ଶିବଙ୍କର କିଛି ମନ୍ତ୍ର ହଉ ଉଚ୍ଚାରଣ କରନ୍ତି, ମନେ ମନେ ଚିନ୍ତା କରନ୍ତି, ଧ୍ୟାନ କରନ୍ତି। ଏବଂ ଏଠି ଯେଉଁମାନେ ବି ବସିଛନ୍ତି ସେମାନେ ସେ ଯଜ୍ଞ ନାରାୟଣ କୁହନ୍ତୁ ବା ଶଙ୍କର ଯମେଶ୍ୱରଙ୍କୁ କୁହନ୍ତୁ, ସର୍ବୋପରି ଆମର ଧର୍ମଧାରାର ଯଜ୍ଞର କର୍ମକୁ ବିଶ୍ୱାସ କରୁଥିବା ବ୍ୟକ୍ତିତ୍ୱମାନେ ହିଁ ଏଠି ଉପସ୍ଥିତ ରୁହନ୍ତି। ବାମ ହାତରେ କୁଶ ଧରିଛନ୍ତି, ନାଇଁ, ବାମ ହାତରେ କୁଶ, କୁଶାଗରେ ଯେତିକି ଜଳ ଆସେ ସେତିକି ଜଳ ପଡ଼ିଗଲେ ପ୍ରଭୁଙ୍କର କୃପା ଭୋଗିବାକୁ ଆୟୁଷ ନାହିଁ। ଭୃତ୍ୟ ଥୁଆ ହେଇଛନ୍ତି, ଶୁଭ କାଠିଟିଏ, ଶୁଭ କାଠି ଦ୍ୱାରା ଆମେ ଦେଖୁଛେ ଭୃତ୍ୟ ପ୍ରଦାନ, ଆହୁତି ପ୍ରଦାନ ବୋଲି କୁହାଯାଏ। ଓମ୍ ସ୍ୱାହା।
ଯେଉଁ ଦେବତାଙ୍କର ନାଁ ଉଚ୍ଚାରଣ କରିକି ସେଇ ଦେବତାଙ୍କ ନାମରେ ଓମ୍ ସ୍ୱାହା ସେ ହିଁ ଗ୍ରହଣ କରନ୍ତି। ତେଣୁ ଏଇଭଳି ଭାବରେ ଇଏ ଯଜ୍ଞ କର୍ମ ବୋଲି କୁହାଯାଏ। ବୈଦିକ ମନ୍ତ୍ର ଦ୍ୱାରା ଆମର ଯଜ୍ଞ କର୍ମ, ଯଜ୍ଞାଦି ଦେବାଦି କର୍ମ ଗୋଟିଏ ସ୍ୱତନ୍ତ୍ର ରହିଥାଏ, କର୍ମକାଣ୍ଡ ବୋଲି କୁହାଯାଏ। କେତେବେଳେ କ'ଣ କରିବ, କାରଣ କେତେବେଳେ ପ୍ରାତଃ ସମୟରେ ଯଜ୍ଞରେ କ'ଣ କରାଯିବ, ମଧ୍ୟାହ୍ନ ସମୟରେ କ'ଣ କରାଯିବ, ସାୟଙ୍କାଳରେ କ'ଣ କରାଯିବ, ଅପରାହ୍ନ ସମୟରେ କ'ଣ କରାଯିବ, ତାର ନିଶ୍ଚିତ ବା ନିର୍ଦ୍ଦିଷ୍ଟ ବିଧାନ ରହିଥାଏ। ସେ ବିଧାନ ମୁତାବକ ସମସ୍ତେ ଯଜ୍ଞ ଆଦି କର୍ମ କରିଥାନ୍ତି। ମନ୍ଦିର, ଯମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ମା ମାନେ ଅତି ଆନନ୍ଦରେ ବସିଛନ୍ତି, ଆହୁତି ଦର୍ଶନ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ ପୂର୍ବକ ମନ୍ତ୍ରଧ୍ୱନିର ଶବ୍ଦ ଶ୍ରବଣ କରି, ଏ ଶ୍ରବଣ କରିବା ଦ୍ୱାରା ହିଁ ଆମର କେବଳ ଲାଭଦାୟକ ହେଇଥାଏ। ଯେଉଁମାନେ ଶ୍ରବଣ କରନ୍ତି, ସତସଙ୍ଗ ଯାଆନ୍ତୁ, ନାମ ପ୍ରହରୀ ଅଷ୍ଟପ୍ରହରୀ ଯାଆନ୍ତୁ, ନାମ କୀର୍ତ୍ତନ ଯାଆନ୍ତୁ, ଯାଗଯଜ୍ଞ ପରିବେଶକୁ ଯାଆନ୍ତୁ। ଯାଗଯଜ୍ଞ ସ୍ଥଳୀ ଅତ୍ୟନ୍ତ ପବିତ୍ର ହୋଇଥାଏ। ଯଜ୍ଞସ୍ଥଳୀଠୁ ଭଳି ପବିତ୍ର ସ୍ଥାନ ଆଉ ନଥାଏ। କିନ୍ତୁ ଯଜ୍ଞସ୍ଥଳୀ ବା ଯଜ୍ଞ ସ୍ଥାନରେ ପହଞ୍ଚିଗଲେ ପାପ ହରଣ ହେଇଯାଇଥାଏ। ନିଷ୍ପାପ ମନ ଯେଉଁ କୁହାଯାଏ, ଅନେକ ପାପ, ଯେତେ ପାପ କରୁତେ ପାପ ବିନାଶ ଜଳି ଯାଇଥାଏ। ତେଣୁ ଏ ସ୍ଥାନ ହେଉଛି ଯେମିତି ମନ୍ଦିର ପବିତ୍ର ସ୍ଥାନ, ଶିବାଳୟ ହଉ ଦେବାଳୟ ହଉ ପବିତ୍ର ସ୍ଥାନ, ସେଇଭଳି ଭାବରେ ଯଜ୍ଞସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ। ଯଜ୍ଞସ୍ଥାନ ଯେଉଁ ସ୍ଥାନକୁ ଗଲେ ମହା ଆନନ୍ଦ ଅନୁଭବ ହେଇଥାଏ, ମନ ଭିତରେ ମହା ଆନନ୍ଦ ଅନୁଭବ ହେଇଥାଏ। ସେଇ ମହା ଆନନ୍ଦ କେତେବେଳେ ନା ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠରେ ଆନନ୍ଦ ହେଇଥାଏ। ଯେଉଁ ଭକ୍ତମାନେ ଦେଖୁଛନ୍ତି ସେ ମହା ଆନନ୍ଦରେ ଠିଆ ହେଇଛନ୍ତି ନା, ମହା ଆନନ୍ଦରେ ସେ ଠିଆ ହେଇଛନ୍ତି। ତେଣୁ ପ୍ରଭୁ ଜୀବନର ସଂସାର ଭିତରେ ରହି ମୁଁ ସାଂସାରିକ ପ୍ରାଣୀ, ମୁଁ ସଂସାରକୁ, ମୋ ସଂସାରକୁ ମୋତେ ଦେଇଛନ୍ତି ଆପଣ, ତେଣୁ ମୋ ସଂସାରକୁ ରଖିବେ ଆପଣ। ଏଇ ତ ହେଉଛି ସମର୍ପିତ, ଆଉ କ'ଣ? ଇଏ ହେଉଛି ସମର୍ପିତ। ପ୍ରଭୁ ସବୁ ସୃଷ୍ଟି କରିଛନ୍ତି। ପ୍ରଭୁଙ୍କ ଦ୍ୱାରା ଫୁଲ ସୃଷ୍ଟି, ପ୍ରଭୁଙ୍କ ଦ୍ୱାରା ଫଳ ସୃଷ୍ଟି, ପ୍ରଭୁଙ୍କ ଦ୍ୱାରା ବୃକ୍ଷ ସୃଷ୍ଟି, ପ୍ରଭୁଙ୍କ ଦ୍ୱାରା ପତ୍ର ସୃଷ୍ଟି। ତେଣୁ ଆମେ ଫୁଲ, ଫଳ, ପତ୍ର, ଜଳ ସବୁକିଛି ଦେଉଛନ୍ତି। ଜଳ ଆମେ ସୃଷ୍ଟି କରିପାରିବା ନା? ଜଳ କୁହନ୍ତୁ, ଫଳ କୁହନ୍ତୁ, ପତ୍ର କୁହନ୍ତୁ, ବୃକ୍ଷ କୁହନ୍ତୁ, ନାନା ପ୍ରକାର ଯାହା ଦ୍ରବ୍ୟ ଆମେ ଦେଖୁଛେ, ଭୋଜ୍ୟ ଦ୍ରବ୍ୟ ହଉ କି ଯେଉଁ ଦ୍ରବ୍ୟ ହଉ, ଆମେ ଦେଖୁଛେ ସବୁ ଭଗବାନଙ୍କର ସୃଷ୍ଟି। ତେଣୁ ତାଙ୍କ ଦ୍ରବ୍ୟ ତାଙ୍କୁ ଦେଇକି ମଧ୍ୟ ସେ ପ୍ରସନ୍ନ ହେଇକି ଆମକୁ କରୁଣା କରନ୍ତି, କୃପା କରନ୍ତି। ତେବେ ଦେଖିଲେ କେଡ଼େ ଦୟାଳୁ ସିଏ, କେଡ଼େ କୃପାବନ୍ତ ସିଏ। ଯଦି ଆମ ଜିନିଷ ଆମକୁ କିଏ ଦଉଛି, ଆମେ କହୁଛେ କିରେ ମୋରି ଜିନିଷ ମୋତେ ଦଉଛୁ କ'ଣ କହିଦଉଛୁ ନାଇଁ, ଆରେ ମୋରି ଜିନିଷ ଏଇଟା ନେଇଥିଲୁ, ମୋତେ ଫେରଉଛୁ, କହୁଛୁ ତମ ଜିନିଷ ନିଅ। ହରିବୋଲ ହୁଳ ହୁଳିରେ ପ୍ରକମ୍ପିତ ଶବ୍ଦ ଆମେ ଦେଖୁଛେ। ସେଭଳି ଭଗବାନଙ୍କର ସବୁ ସୃଷ୍ଟି, କିନ୍ତୁ ଭଗବାନଙ୍କ ସୃଷ୍ଟିର ଦ୍ରବ୍ୟ ଆମେ ତାଙ୍କୁ ଦେଲାବେଳେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। କାହିଁକି ନା ଭକ୍ତ କେତେ ଶ୍ରଦ୍ଧାରେ ଆଣିକି ମୋତେ ଦଉଛି, ଇଏ ମୋର ପ୍ରଦତ୍ତ, ମୋର ସୃଷ୍ଟି, ମୋର ସର୍ଜନା ହେଲେ ମଧ୍ୟ ସେ ଦ୍ରବ୍ୟ ପ୍ରତି ତାର କେତେ ଶ୍ରଦ୍ଧା ରହିଛି ଏବଂ ମୋ ପ୍ରତି କେତେ ତାର ଭାବ ରହିଛି, ଏଇ କଥାକୁ ଭଗବାନ ଦେଖନ୍ତି। ଦଉଥିବା ପ୍ରଦତ୍ତ ଦ୍ରବ୍ୟ ପ୍ରତି ଶ୍ରଦ୍ଧା କେତେ ଅଛି ଏବଂ ଭଗବାନଙ୍କ ପ୍ରତି ବିଶ୍ୱାସ କେତେ ଅଛି। ଯେଉଁ ଆହୁତି ଚାଲିଛି, ଶ୍ରଦ୍ଧାର ସହିତ ଆହୁତି ପ୍ରଦାନ କରାଯିବ, ବିଶ୍ୱାସର ସହିତ ଆହୁତି ପ୍ରଦାନ କରାଯିବ, ତେବେ ଯଜ୍ଞ ଫଳ ବା ଯଜ୍ଞ କର୍ମର ଫଳ ନିଶ୍ଚିତ ଭାବରେ ଉପଲବ୍ଧ ବା ଲାଭ କରିହେବ। ବିଶ୍ୱାସ ମୂଳ। ସେ ଆହୁତିଟେ ପ୍ରଦାନ କଲେ ମଧ୍ୟ ବିଶ୍ୱାସ ଶ୍ରଦ୍ଧାର ସହିତ, ଏପଟେ ପତାକାଟିଏ ଖୋଲିବା କି ବାନ୍ଧିବା ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ, ଉଭୟ ସ୍ଥାନରେ ବିଶ୍ୱାସ, ଉଭୟ ସ୍ଥାନରେ ଶ୍ରଦ୍ଧା ରହିଥାଏ। କାରଣ ଇଏ ଦେବତାଙ୍କର କର୍ମ। ଦେବତାଙ୍କର ଦେବକର୍ମରେ ମୂଳ ହେଉଛି ଶ୍ରଦ୍ଧା, ଦେବକର୍ମରେ ମୂଳ ହେଉଛି ଭକ୍ତି, ଦେବକର୍ମରେ ମୂଳ ହେଉଛି ବିଶ୍ୱାସ। ଆଜି ସମସ୍ତଙ୍କର ବିଶ୍ୱାସ ଅଛି ବୋଲି ଯଜ୍ଞଟି ଆୟୋଜନ କରିଛନ୍ତି। ଯଜ୍ଞ ପ୍ରତି ବିଶ୍ୱାସ ଅଛି ଏବଂ ଯଜ୍ଞ କର୍ମ ପୂର୍ଣ୍ଣାହୁତି ପ୍ରତି ବିଶ୍ୱାସ ଅଛି, ଯଜ୍ଞ ଆହୁତି ପ୍ରତି ବିଶ୍ୱାସ ଅଛି, ସର୍ବମୂଳରେ ଯାହାଙ୍କ ପ୍ରାଙ୍ଗଣରେ ହେଉଛି, ଜମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଜମ୍ବେଶ୍ୱରଙ୍କ ପ୍ରତି ଯଥେଷ୍ଟ ଅତୁଟ ବିଶ୍ୱାସ ସମସ୍ତଙ୍କର ରହିଥାଏ। ତେଣୁ ଯଜ୍ଞ କର୍ମ ଚାଲିଛି। ସେଇ ବିଶ୍ୱାସକୁ ଏପଟକୁ ଆଣିବା ଯଦି ଚୁନରା ସେବକଙ୍କ କ୍ଷେତ୍ରରେ ଆଜି ଯେଉଁ ବିଶ୍ୱାସର ଯାତ୍ରାକୁ ନେଇ ବିଶ୍ୱାସ ଦେବତାଙ୍କୁ ଚିନ୍ତା କରି ସେ ଆଜି ବିଶ୍ୱାସର ସହିତ ମନ୍ଦିର ଉପରକୁ ଆସିଛନ୍ତି। ହନୁମାନ ମହାରାଜଙ୍କର ଆମେ ଦେଖୁଛେ, ତାଙ୍କର ତ ଆଳତି କରିବେ, ପୁଷ୍ପମାଳ ତୁଳସୀ ମାଳ ସେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଣିଛନ୍ତି, ପ୍ରଦାନ କରିବେ। ହନୁମାନଙ୍କ ନିମନ୍ତେ ଆସିଥାଏ, ହନୁମାନଙ୍କ ପାଇଁ ଆସିଥାଏ। ତେଣୁ ହନୁମାନଙ୍କର ଉପାସନା ଏଠି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ହନୁମାନଙ୍କର ଉପାସନା। ତେଣୁ ଏ ମନ୍ଦିର ହେଉଛି କାହାର ନା ଭଗବାନଙ୍କର, ଯିଏ ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମଧାରୀ, ଯାହାଙ୍କର ବସ୍ତ୍ର ପିଙ୍ଗଳ ବର୍ଣ୍ଣ, ଯାହାଙ୍କର ନେତ୍ର ପଦ୍ମ ପରି ଆୟତ, ଯାହାଙ୍କର ଦେହର ବର୍ଣ୍ଣ ଶ୍ୟାମଳ, ଯିଏ କର୍ଣ୍ଣରେ ମକର କୁଣ୍ଡଳ ପରିହିତ, ଯିଏ ସୂର୍ଯ୍ୟ କିରଣ ପରି ଉଜ୍ଜଳ, ଯିଏ ମଙ୍ଗଳମୟ ପଦ୍ମ ପରି ସୁନ୍ଦର ପୁରୁଷ, ସେଇ ଭଗବାନ ବାମନ ମଙ୍ଗଳ ବିଧାନ କରନ୍ତି ସମସ୍ତଙ୍କର। ତେଣୁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ସେ ମଙ୍ଗଳମୟ, ଯେ ନିଜର ଗୋଟିଏ ପାଦରେ ଶଶାଗରା ଧରାକୁ ବ୍ୟାପ୍ତ କରିଥିଲେ, ଦ୍ୱିତୀୟ ପାଦ ଦ୍ୱାରା ସ୍ୱର୍ଗଲୋକକୁ ଏବଂ ତୃତୀୟ ପାଦ ଦ୍ୱାରା ବଳିର ମସ୍ତକକୁ ଚାପିଥିଲେ। ସେ କିଏ ନା ସେ ସର୍ବଗତ ତ୍ରିବିକ୍ରମ ଭଗବାନ ବିଷ୍ଣୁ ବାମନ, ବାମନ ଅବତାର। ଆଗକୁ ରଥଯାତ୍ରା, ପ୍ରଭୁ ବାମନ ଅବତାର। କାରଣ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ କେତେ ଦିନ ନା ରଥ ଆଉ 33 ଦିନ, ରଥଯାତ୍ରା ଆଉ 33 ଦିନ। ତେଣୁ ରଥଯାତ୍ରାକୁ ଯେତେବେଳେ 33 ଦିନ ମହାପ୍ରଭୁ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଏବଂ ସମସ୍ତ ଯେଉଁ ନୀତି ପହଣ୍ଡିଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଦେଖିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଜଗନ୍ନାଥଙ୍କର ଏ ପରମ ପାବନ କ୍ଷେତ୍ରରେ ଆମେ ଦେଖୁଛେ ହନୁମାନ ମହାରାଜଙ୍କର ଆଳତି ବଢ଼ୁଛନ୍ତି ଭକ୍ତି ସହକାରେ, ଭକ୍ତି ସହକାରେ ଭକ୍ତ ତାଙ୍କର ଆଳତିକୁ ଦର୍ଶନ କରି ଆଳତିରୁ ଭକ୍ତି ଗ୍ରହଣ କରି ଆଜି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଉଛନ୍ତି। ସମସ୍ତଙ୍କର କେବଳ ଜୟ ଜୟ ଧ୍ୱନି, ଜୟ ଜୟକାର ଜଗନ୍ନାଥ ନାମ। ଯେତେବେଳେ ଜଗନ୍ନାଥଙ୍କର ନାମ ଗୁଞ୍ଜରଣ ହୁଏ ବା ଜଗନ୍ନାଥଙ୍କର ନାମ ସମୂହ କଣ୍ଠରେ ଆସେ, ସେ ପରିବେଶ, ସେ ଶବ୍ଦ ନିଆରା ଭାବ ସୃଷ୍ଟି କରିଥାଏ। ପରିବେଶର ଦେଖିବେ 100 ଲୋକ କି ସହସ୍ରାଧିକ ଲୋକ ଏକ ସ୍ୱରରେ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସେ ପରିବେଶ, ସେ ଶବ୍ଦ ସବୁକିଛି ପରିବର୍ତ୍ତନ ହେଇଯାଏ, ସବୁକିଛି ପରିବର୍ତ୍ତନ ହେଇଯାଏ। ତେଣୁ ଆଜି ରାତି 8ଟାରେ ରାତିରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। କାରଣ ଆଜି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟ ଯେଉଁ ଯଜ୍ଞସ୍ଥଳୀ ଦର୍ଶନ କରୁଛନ୍ତି, ଶ୍ରୀ ଜମ୍ବେଶ୍ୱର ବା ଯମେଶ୍ୱର ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରସାରିତ କରାଯିବ। ତେଣୁ ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ଏବେ ସେହି ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ। କେଉଁଥିରେ? କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ନାଇଁ। ତେଣୁ ଭକ୍ତବନ୍ଧୁ, ଆଜି ଯେତେବେଳେ ଆପଣ ମଜି ଯାଇଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପାଇଁ, ଆଜି ଆଳତି ପରେ ଆଳତି, ତାହେଲେ କେତେବେଳେ ଯେଉଁ ଆଳତିର କଥା କହିବା, କର୍ପୂର ଆଳତି କୁହନ୍ତୁ, ବତି ଆଳତି କୁହନ୍ତୁ, ଯେଉଁ ଆଳତି ପ୍ରଥମତଃ ଦେବତାଙ୍କ ପାଖରେ ପ୍ରଥମେ କର୍ପୂରର ଆଳତି। ଏପଟେ ଯମେଶ୍ୱର ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ସମସ୍ତେ ସମସ୍ତଙ୍କର ସେଇ ସ୍ତୁତିଗାନ କରୁଛନ୍ତି, ସାଧୁ ସନ୍ଥ ମଠାଧୀଶ ବାବାଜୀ ବୈଷ୍ଣବ ସମସ୍ତେ ଆଜି ଏକାଠି ହେଇଯାଆନ୍ତି ସେଇ ଶିବାଳୟରେ ବା ଶୈବ ପୀଠରେ। ସମସ୍ତଙ୍କର ଉପସ୍ଥିତି, ବ୍ରାହ୍ମଣ ଦେବତାଙ୍କର ଉପସ୍ଥିତି, ମଠାଧୀଶମାନଙ୍କର ଉପସ୍ଥିତି, ବାବାଜୀ ବୈଷ୍ଣବମାନଙ୍କର ଉପସ୍ଥିତି, ସର୍ବୋପରି ଭକ୍ତମାନଙ୍କର ଉପସ୍ଥିତି। ନାଇଁ, ପ୍ରକୃତରେ ଯଜ୍ଞ ସ୍ଥାନରେ ମନ ନିର୍ମଳ ହେଇଯାଏ, ମନ ପବିତ୍ର ହେଇଯାଏ ଏବଂ ସେଇ ସତ୍ୟବାଦୀଙ୍କ ପ୍ରତି ମନ ନିଶ୍ଚିତ ଭାବରେ ଆସିଥାଏ। ଯେ ସତ୍ୟ ଜ୍ଞାନ ସୁଖର ସ୍ୱରୂପ ଭଳି ନିର୍ମଳ, ଯେ କ୍ଷୀର ସମୁଦ୍ର ମଧ୍ୟରେ ବାସ କରନ୍ତି, ଯେ ଯୋଗରେ ନିଜର ବୁଦ୍ଧିବୃତ୍ତିକୁ ନିବେଶ କରିଥାନ୍ତି, ଯାହାଙ୍କର ମୁଖ ଆନନ୍ଦିତ, ହଜାରେ ପ୍ରକାର ଗହଣାରେ ସେ ଉଜ୍ଜଳ, ଯେ ଉଜ୍ଜଳ ଦେଖାଯାଆନ୍ତି, ଯାହାଙ୍କର ତିନି ଗୋଟି ଚକ୍ଷୁ, ଯେ ହାତ ଗୁଡ଼ିକରେ ଚକ୍ର, ପିନାକ ଧନୁ, ଅଭୟ ବରଦ ମୁଦ୍ରା ଧାରଣ କରି ସୂର୍ଯ୍ୟଙ୍କ ସୌନ୍ଦର୍ଯ୍ୟ ଧାରଣ କରନ୍ତି, ଛତ୍ରାକାରରେ ଚନ୍ଦ୍ର ପରି ଧବଳ ଅନନ୍ତ ନାଗଶଯ୍ୟାରେ ଶୟନ କରିଥାନ୍ତି, ସେ ଲକ୍ଷ୍ମୀଯୁକ୍ତ ଭଗବାନ ନୃସିଂହଙ୍କୁ ମୁଁ ଭଜନ କରୁଛି। ଏଠି ଜମ୍ବେଶ୍ୱରଙ୍କ ପାଖରେ ପଣ୍ଡୁ ନୃସିଂହ ଅଛନ୍ତି। ଆଶ୍ରମ ମଧ୍ୟ ପଣ୍ଡୁ ମୁନିଙ୍କର ଆଶ୍ରମ ରହିଥାଏ ପଶ୍ଚାତ ଭାଗରେ, ଜମ୍ବେଶ୍ୱରଙ୍କର ପଶ୍ଚାତ ଭାଗରେ। ଏଠି ଶୈବପୀଠ, ଏଠି ଆଶ୍ରମ ପରମ୍ପରା। ଏବଂ ଯେତେବେଳେ ଏଇ ଜମ୍ବେଶ୍ୱର ମନ୍ଦିର ଦେଖୁଛନ୍ତି, ସୁଦର୍ଶନ ସେଠିକି ବିଜେ ହୁଅନ୍ତି, କାରଣ ଜମ୍ବେଶ୍ୱର ମହାପ୍ରଭୁଙ୍କର ଆୟ ବ୍ୟୟର ରକ୍ଷକ ହେଉଛନ୍ତି ଜମ୍ବେଶ୍ୱର ମହାଦେବ, ଯେଉଁ ମହାଦେବଙ୍କ ପାଖରେ ଯଜ୍ଞ ଚାଲିଛି। ପ୍ରଭୁ ଜଗନ୍ନାଥଙ୍କର ବର୍ଷର ଯାହା ଖର୍ଚ୍ଚ ହେବ, ଆୟ କରାଯିବ, କୁହାଯାଏ ଆୟ ବ୍ୟୟ ହିସାବ ରକ୍ଷକ ହେଉଛନ୍ତି ଜମ୍ବେଶ୍ୱର। ଏପଟେ ଆଳତି ବଢ଼ିବା ପରେ ଚୁନରା ସେବକ ତାଙ୍କର ସମସ୍ତ ଭକ୍ତଙ୍କ ପ୍ରଦତ୍ତ ପତାକାକୁ ନେବାକୁ ହେବ ନା, ସମସ୍ତ ପତାକାକୁ ଧରି ସେ ତାଙ୍କର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେଇ ପରମେଶ୍ୱର ପ୍ରଭୁଙ୍କ ପାଖରେ ସେ ତାଙ୍କର ସମର୍ପିତ ଭାବଧାରାରେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ପ୍ରଭୁଙ୍କୁ ଡାକିଥାନ୍ତି।
थाने में जाके अपनी बेटी निशा पटेल से मिलिए।
ତେଣୁ ପ୍ରଭୁ ଇଏ ଆପଣଙ୍କ ଲୀଳାକୁ ଦେଖିବା ପାଇଁ ବା ଆପଣଙ୍କର ଲୀଳାକୁ ଦେଖେଇବା ପାଇଁ ଆଜି ସମସ୍ତଙ୍କୁ ଡକେଇଛନ୍ତି। ସମସ୍ତେ କୁହନ୍ତି ଆପଣଙ୍କ ବିନା ଡକରାରେ କେହି ଆସନ୍ତିନି, ନାଇଁ। ତେଣୁ ଆପଣ ସମସ୍ତଙ୍କୁ ଡକାନ୍ତି, ଆପଣ ସମସ୍ତଙ୍କୁ ଦେଖିବାର ସୌଭାଗ୍ୟ ସୁଯୋଗ ମଧ୍ୟ ପ୍ରଦାନ କରନ୍ତି। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା, ପତିତ ପାବନ ଧ୍ୱଜା, ପୁଣି ମାଳାକୃତି ପତାକା ଏସବୁ ରହିଛି, ବନ୍ଧାଯିବ। ସେଇ ଦର୍ଶନ, ସେ ଦିବ୍ୟ ଦର୍ଶନକୁ ଆମେ ହିଁ ଅପେକ୍ଷା କରିଛେ, ଭକ୍ତମାନେ ହିଁ ଅପେକ୍ଷା କରିଛନ୍ତି। କେତେବେଳେ ତାଙ୍କର ସେଇ ଦିବ୍ୟତା ସ୍ୱରୂପ ମଧ୍ୟ ଅନୁଭବ ହୋଇଥାଏ ଦିବ୍ୟ ଧ୍ୱଜାବନ୍ଧା ସେବାରେ। ତେଣୁ ପ୍ରଭୁ ଆଜି ଭକ୍ତ କାହିଁକି ଆପଣଙ୍କ ପାଖକୁ ଆସିଛନ୍ତି ନା, ଆପଣ ପରା ଭକ୍ତର ଦୁଃଖ ଦୂର କରିବାରେ ସମର୍ଥ। ଯେ ନରସିଂହ ରୂପରେ ସ୍ତମ୍ଭର ଅନ୍ତରାଳରୁ ଆତ୍ମପ୍ରକାଶ କରି ତୀକ୍ଷ୍ଣ ନଖାଗ୍ରରେ ହିରଣ୍ୟ ନାମକ ଅସୁରର ବକ୍ଷକୁ ବିଦୀର୍ଣ୍ଣ କରିଥିଲେ, ସେ ଭଗବାନ ନୃସିଂହ ରୂପ ଧାରଣ କରିଥିଲେ କାହା ପାଇଁ ନା ପ୍ରହ୍ଲାଦଙ୍କ ପାଇଁ। ସେ ପ୍ରହ୍ଲାଦଙ୍କ ପାଇଁ। ପ୍ରହ୍ଲାଦ ହେଉଛନ୍ତି ଭକ୍ତ। ପ୍ରହ୍ଲାଦ ଭଗବାନଙ୍କୁ ଚିନ୍ତା କରିଥିଲେ, ରକ୍ଷା କର ହେ ପ୍ରଭୁ। ଆପଣ ହିଁ ପ୍ରହ୍ଲାଦଙ୍କ ପାଇଁ ଅବତାର ଗ୍ରହଣ କଲେ। ତେଣୁ ଆପଣଙ୍କ ଲୀଳା, ଆପଣଙ୍କର ବାଣୀ, ଆପଣଙ୍କର ମହିମା କି ବା ବର୍ଣ୍ଣନା କରିବ? ପୁରାଣର ବାଣୀ ଯାହାଙ୍କୁ ପ୍ରସିଦ୍ଧ ସମ୍ମାନିତ କରିଛି, ଯାହାଙ୍କ ଉପରେ ବିଷ୍ଣୁଙ୍କର ଦୃଷ୍ଟି ଅଛି, ଯାହାଙ୍କର ସୁନ୍ଦର ଦନ୍ତପଙ୍କ୍ତି, ପଙ୍କ୍ତି, ନଖ, ପରଶୁ, ମୁଖ ଐଶ୍ୱର୍ଯ୍ୟର ଶକ୍ତି, ଯାହାଙ୍କର ତତ୍ତ୍ୱବୋଧ କରିବା ପାଇଁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ନାରଦ ଆଦି ସମର୍ଥ, ସେଇ ଅସ୍ତ୍ରରାଜ ବୋଲି କୁହାଯାଏ। ସୁଦର୍ଶନ ଆମମାନଙ୍କୁ ଦୈବୀକୃତ ମନୁଷ୍ୟକୃତ ବିପଦରୁ ରକ୍ଷା କରନ୍ତୁ। ନୀଳଚକ୍ରକୁ ଦର୍ଶନ କରି ସମସ୍ତେ ଚିନ୍ତା କରିଥାନ୍ତି। ନୀଳଚକ୍ରକୁ ଦର୍ଶନ କଲେ ଦୈବୀକୃତ ମନୁଷ୍ୟକୃତ ବିପଦରୁ ରକ୍ଷା ମିଳିଥାଏ।
ତେଣୁ ସେଇ ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କ ବା ନୀଳଚକ୍ରଙ୍କ ନିକଟକୁ ଆଗଭର ହେଉଛନ୍ତି ଚୁନରା ସେବକ, ତାଙ୍କର ସେବାକୁ ସମ୍ପନ୍ନ କରିବେ ନାଇଁ। ତାଙ୍କର ସେବା ସମ୍ପନ୍ନ କରିବାର ଯେଉଁ ମନର ଯେଉଁ ବ୍ୟାକୁଳତା ତାଙ୍କର, ଆମେ ଦେଖିବା ପାଇଁ ମନର ବ୍ୟାକୁଳତା। ତେଣୁ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମାସରେ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରୁଛେ। ହେ ରାମ ପୁରୁଷ, ହେ ରାମ ପୁରୁଷୋତ୍ତମ ନୃସିଂହ ନାରାୟଣ କେଶବ ଗୋବିନ୍ଦ ଗରୁଡ଼ ବାହନ ଗୁଣନିଧି ଦାମୋଦର ମାଧବ କୃଷ୍ଣ କମଳାପତି ଯଦୁପତି ସୀତାପତି ଲକ୍ଷ୍ମୀପତି ବୈକୁଣ୍ଠପତି ଚରାଚରପତି ମୋତେ ରକ୍ଷା କର। ନୀଳଚକ୍ରକୁ ଚାହିଁ ଭକ୍ତ ପ୍ରାର୍ଥନା କରନ୍ତି। କୁହାଗଲା ସେ ହେଉଛନ୍ତି ସଚରାଚର ପତି, ଚରାଚର ପତି ବୋଲି କୁହାଗଲା ନାଇଁ। ସିଏ କମଳାପତି, ଯଦୁପତି, ସୀତାପତି, ଲକ୍ଷ୍ମୀପତି, ବୈକୁଣ୍ଠପତି, ଚରାଚରପତି ପ୍ରଭୁ ମୋତେ ରକ୍ଷା କର ଭକ୍ତମାନେ କହିଥାନ୍ତି। ରକ୍ଷା କରିବେ ପ୍ରଭୁ, ଏକମାତ୍ର ସିଏ ହିଁ ରକ୍ଷାଦାତା, ଏକମାତ୍ର ସିଏ ହିଁ ରକ୍ଷା କରନ୍ତି। ରକ୍ଷା କରିବାର ଶକ୍ତି ଆଉ କାହାର ଅଛି? ସେଇ ପ୍ରଭୁଙ୍କର ଅଛି। ଆମେ ଦେଖୁଛେ ଶିବଙ୍କ ଶିବାଳୟରେ ଶିବଙ୍କୁ କହୁଛେ ଆମେ, ସେ ହେଉଛି ନୀଳକଣ୍ଠ ନାଇଁ। ଭଗବାନ ଶ୍ରୀ ନୀଳକଣ୍ଠ 10,000 ବାଳ ସୂର୍ଯ୍ୟଙ୍କ ସଦୃଶ ତେଜସ୍ୱୀ ଅଟନ୍ତି। ମସ୍ତକରେ ଜଟାଜୁଟ, ଲଲାଟରେ ଅର୍ଦ୍ଧଚନ୍ଦ୍ର, ମସ୍ତକରେ ସର୍ପମୁକୁଟ ଧାରଣ କରିଛନ୍ତି। ଚତୁର୍ହସ୍ତରେ ଜପମାଳା, ତ୍ରିଶୂଳ, ନରକପାଳ, ଖଟାଙ୍ଗ ମୁଦ୍ରା ଧରିଛନ୍ତି। ତିନି ଗୋଟି ନେତ୍ର, ପଞ୍ଚମୁଖ, ଅତି ସୁନ୍ଦର ମୂର୍ତ୍ତି, ବ୍ୟାଘ୍ର ଚର୍ମ ପରିଧାନ କରି ସୁନ୍ଦର ପଦ୍ମ ଉପରେ ବିରାଜିତ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ନୀଳକଣ୍ଠ। ଶିବଙ୍କର ଗୋଟିଏ ନାମ ନୀଳକଣ୍ଠ ବୋଲି କୁହାଯାଏ। ତେଣୁ ନୀଳକଣ୍ଠ ଶିବ ଦେବଦେବ ମହାଦେବ ଆମେ କହୁଛେ ଯେ ମୃତ୍ୟୁଞ୍ଜୟ ଶିବଙ୍କ ପାଖକୁ ନାଇଁ ତ୍ରୟମ୍ବକମ, ସେ ତ୍ରୟମ୍ବକମ ଦେବ ଅଷ୍ଟଭୁଜ ବିଶିଷ୍ଟ ମହାମୃତ୍ୟୁଞ୍ଜୟ ଆମେ କହୁନେ। ତାଙ୍କର ଗୋଟିଏ ହାତରେ ଅକ୍ଷୟମାଳା ଏବଂ ଅନ୍ୟ ହାତରେ ମୃଗମୁଦ୍ରା ବିରାଜିତ। ଦୁଇ ହାତରେ ଦୁଇ କଳସରେ ଅମୃତ ରସ ନେଇ ତା ଦ୍ୱାରା ନିଜ ମସ୍ତକକୁ ଆପ୍ଲାବିତ କରୁଛନ୍ତି। ଦୁଇ ହାତରେ ସେଇ କଳସକୁ ଧରିଛନ୍ତି, ବାକି ଦୁଇ ହାତକୁ ସେ ନିଜ କୋଳ ଉପରେ ରଖିଛନ୍ତି। ସେଥିରେ ଦୁଇଟି ଅମୃତପୂର୍ଣ୍ଣ ଘଟ ଅଛି। ଶ୍ୱେତପଦ୍ମ ଉପରେ ବିରାଜିତ, ମୁକୁଟରେ ବାଳଚନ୍ଦ୍ର ସୁଶୋଭିତ, ମୁଖମଣ୍ଡଳରେ ତ୍ରିନେତ୍ର ଶୋଭିତ। ଏପରି ଦେବାଦିଦେବ କୈଳାସପତି ଶ୍ରୀ ଶଙ୍କରଙ୍କର ଶରଣାପନ୍ନ ସମସ୍ତେ ହେଇଯାଆନ୍ତି। ସେଇ ଈଶ୍ୱର ଶଙ୍କର ଆଜି ହରିହରଙ୍କର ଯେଉଁ କ୍ଷେତ୍ର ଆମେ କହୁଛେ, ସେଇ ଜମ୍ବେଶ୍ୱରଙ୍କ ମନ୍ଦିରରେ ଦେବାଦିଦେବ କୈଳାସପତି ଶଙ୍କର, ଶ୍ରୀ ଶଙ୍କର ବୋଲି ଆମେ କହୁଛେ ନାଇଁ, ଯେ ନିଜର ଦୁଇ କରକମଳରେ ରଖିଥିବା ଦୁଇ କଳସରୁ ଜଳ ବାହାର କରି ତା ଦ୍ୱାରା ଉପରକୁ ଥିବା ଦୁଇ ହାତ ଦ୍ୱାରା ନିଜର ମସ୍ତକରେ ସେଚନ କରୁଛନ୍ତି। ଅନ୍ୟ ଦୁଇଟି ହାତରେ ଦୁଇଟି କଳସ ଧରି ସେଗୁଡ଼ିକୁ ନିଜ କୋଳରେ ରଖିଛନ୍ତି ତଥା ଶେଷ ଦୁଇଟି ହାତରେ ରୁଦ୍ରାକ୍ଷ ମୃଗ ମୁଦ୍ରା ଧାରଣ କରିଛନ୍ତି। ପଦ୍ମାସନରେ ଆସୀନ ଅଟନ୍ତି। ମୁଣ୍ଡ ଉପରେ ଥିବା ଚନ୍ଦ୍ରଙ୍କ ଠାରୁ ନିରନ୍ତର ଝରୁଥିବା ଅମୃତ ଦ୍ୱାରା ଯାହାଙ୍କର ସମସ୍ତ ଶରୀର ଆର୍ଦ୍ର ହୋଇଯାଇଛି, ସେ କିଏ ନା ସେ ତ୍ରିନେତ୍ରଧାରୀ ଶଙ୍କର। ସେ କିଏ ନା ତ୍ରିନେତ୍ରଧାରୀ ସେଇ ଭଗବାନ ମୃତ୍ୟୁଞ୍ଜୟଙ୍କର, ଯାହାଙ୍କ ସହିତ ଗିରିଜା ନନ୍ଦିନୀ ଉମା ମଧ୍ୟ ବିରାଜିତା। କୈଳାସପତି ଶଙ୍କର ଦେବଦେବ ମହାଦେବ, ପଞ୍ଚ ମହାଦେବଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କୁ ଆମେ କହୁଛେ ଯମେଶ୍ୱର, ସେ ଯମେଶ୍ୱରଙ୍କ ମନ୍ଦିରରେ ଚାଲିଛି ଯଜ୍ଞ, ଯଜ୍ଞ କର୍ମ, ଯଜ୍ଞ ଆହୁତି, ଆଜି ତାର ପୂର୍ଣ୍ଣ ଆହୁତି। ତେଣୁ ଗୋଟିଏ ପଟେ ଶିବ ତତ୍ତ୍ୱ, ଗୋଟିଏ ପଟେ ବିଷ୍ଣୁ ତତ୍ତ୍ୱ, ଏପଟେ ବିଷ୍ଣୁ ତତ୍ତ୍ୱ, ଏପଟେ ବିଷ୍ଣୁ ତତ୍ତ୍ୱ। ଇଏ ଭଗବାନଙ୍କର ଏ ପରମ ପାବନ କ୍ଷେତ୍ରରେ ଇଏ ସିଂହଦ୍ୱାର, ଯେ ସ୍ଥାନ ହେଉଛି ସିଂହଦ୍ୱାର ସ୍ଥାନ। ତେଣୁ ଏଠି କେବଳ ସତ୍ୟ ହିଁ ସତ୍ୟ, କାରଣ ଏଠି ସତ୍ୟବାଦୀ, ସତ୍ୟବାନ, ସତ୍ୟନାରାୟଣ ଏଠି ସମସ୍ତେ ଅଛନ୍ତି।
ତେଣୁ ପ୍ରଭୁ ଏ ବିଚିତ୍ର ବର୍ଣ୍ଣା ବା ବିଚିତ୍ର ବର୍ଣ୍ଣା ବୋଲି ଆମେ କହୁଛେ। ପ୍ରଭୁ ତାଙ୍କର ବିଚିତ୍ର ସୃଷ୍ଟି ନାଇଁ। କଳ୍ପବୃକ୍ଷ ମୂଳରୁ ବାହାରିଥିବା କମଳ କର୍ଣ୍ଣିକା ମଧ୍ୟରେ ଭଗବାନ ଗୋପାଳ ବିରାଜିତ। କଳ୍ପବୃକ୍ଷ ଶାଖାରୁ ଲମ୍ବମାନ ପଦ୍ମ ମଧ୍ୟରୁ ଅସଂଖ୍ୟ ରତ୍ନ ଦ୍ୱାରା ତାଙ୍କର ଅଭିଷେକ ହେଉଛି। ତାଙ୍କ ଶରୀର ଆଭା ସ୍ପର୍ଶ ଭଳି, ଯାହାଦ୍ୱାରା ତ୍ରିଲୋକକୁ ଗୋପାଳ ରୂପୀ ବାସୁଦେବ ପ୍ରକାଶିତ କରୁଛନ୍ତି। ସର୍ବଦା କ୍ଷୀର ଲହୁଣୀ ଅମୃତ ସେବନ କରୁଥିବା ସେଇ ଗୋପାଳ ଭଗବାନ ଆମକୁ ରକ୍ଷା କରନ୍ତୁ, ଭକ୍ତମାନେ ତାଙ୍କର ପ୍ରାର୍ଥନା କରୁଛନ୍ତି। ତେଣୁ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିବା, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼େଇବା, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ଏ ଭାବନା ଆସୁ। ମନର ସଦାଚାର ବୋଲି କୁହାଯାଏ। ସଦାଚାର, ମନର ସଦାଚାର, କାହାର ଖରାପ ଚିନ୍ତା ନ କରିବା ମନର ସଦାଚାର। କାହାର ଖରାପ ହେବା ଦେଖି ପ୍ରସନ୍ନ ନ ହେବା ମନର ସଦାଚାର। କାହାର ହିଂସା ନ କରିବା ମନର ସଦାଚାର। ଭଗବାନଙ୍କ କୃପା ଉପରେ ଦୃଢ଼ ବିଶ୍ୱାସ ରଖିବା ମନର ସଦାଚାର। ବିଷୟ ଚିନ୍ତନ ନ କରିବା, କାରଣ ବିଷୟ ଚିନ୍ତନରେ କଷ୍ଟ। ତେଣୁ ବିଷୟ ଚିନ୍ତନରୁ ନିବୃତ୍ତ ହେଇ ଭଗବାନଙ୍କର ଚିନ୍ତନରେ ରହିବା। ତେଣୁ ଇଏ ହେଉଛି ମନର ସଦାଚାର। ବାଣୀର ସଦାଚାର ରହିଛି। କାହାର ନିନ୍ଦା କରିବାନି, ଚୁଗୁଲି କରିବାନି, ପରଚର୍ଚ୍ଚା କରିବାନି, ମିଥ୍ୟା କହିବାନି, କାହାକୁ ଅଭିଶାପ ନ ଦେବା, ନମ୍ରତାଯୁକ୍ତ ମଧୁର ବଚନ କହିବା, କାହାକୁ ଅପମାନ ନ କରିବା, ମିଠା ବଚନ ବଶୀକରଣ ମନ୍ତ୍ର, ହିତକାରକ ବଚନ କହିବା, ଭଗବାନଙ୍କର କଥା ନାମ କୀର୍ତ୍ତନ ସ୍ୱସ୍ତି ବଚନ କଲ୍ୟାଣକାରକ ଅଟେ। ଅନ୍ୟର ପ୍ରଶଂସା କର, କିନ୍ତୁ ଖୋସାମତି କର ନାହିଁ, ଥଟ୍ଟା ତାମସା କର ନାହିଁ। ଇଏ ହେଉଛି ବାଣୀର ସଦାଚାର ବୋଲି କୁହାଯାଏ। ସଦାଚାର ନାଇଁ। ତେଣୁ ମନର ସଦାଚାର ଅଛି, ବାଣୀର ସଦାଚାର ଅଛି, ଶରୀରର ସଦାଚାର ଅଛି। ଶରୀରର ସଦାଚାର, ଶରୀରରେ କାହାକୁ କଷ୍ଟ ଦିଅ ନାହିଁ, ଅନାଚାର ବ୍ୟଭିଚାର କର ନାହିଁ, ଅନ୍ୟକୁ ଯଥାଯୋଗ୍ୟ ସେବା ଦିଅ, ନିଜ କାମ ନିଜେ କର, ଗୁରୁଜନମାନଙ୍କୁ ପ୍ରତିଦିନ ନମସ୍କାର କର, ମନ୍ଦିର ଯାଅ, ତୀର୍ଥ ଯାଅ, ଭଜନ କର, ସତସଙ୍ଗ କର, ସନ୍ତସଙ୍ଗ କର, ଭକ୍ତ ସଙ୍ଗ କର। ତାହେଲେ ମଣିଷ ଜୀବନରୁ ଉଦ୍ଧାର ପାଇଯିବେ। ତାହେଲେ ମଣିଷ ଏ ଭବସାଗର କଷ୍ଟ, ଭବସାଗରର କଷ୍ଟ ଆଉ ପାଇବ, ଭାବସାଗର କଷ୍ଟରେ ସେ ରହିବ। ଅର୍ଥାତ୍ ଭବସାଗରରେ କଷ୍ଟ, ଭାବସାଗରରେ ଆନନ୍ଦ, ସେଠି କଷ୍ଟ ନଥାଏ। ମାଳାକୃତି ପତାକା ଆରମ୍ଭ କଲେ, ମାଳାକୃତି ପତାକା ଆରମ୍ଭ କଲେ ବାନ୍ଧିବା ପାଇଁ, ବାନ୍ଧିଲେ ମଧ୍ୟ କାରଣ ଗୋଟିଏ ନୀଳଚକ୍ର ଚକ୍ରରୁ ଆଗ ବନ୍ଧାଯିବ। ପ୍ରତ୍ୟେକ ପତାକା ଚକ୍ର ସହିତ ସମ୍ପର୍କ ଆଗ ରହିବ, କାରଣ ଏ ପତାକା ଅପେକ୍ଷା କରିଛନ୍ତି ଚକ୍ର ଲାଗି ପାଇଁ। ପତାକା ମଧ୍ୟ ଭକ୍ତମାନେ ଦିଅନ୍ତି ନୀଳଚକ୍ରରେ ବନ୍ଧା ହେବ। ତେଣୁ ସେଇ ନୀଳଚକ୍ରକୁ ଚାହିଁ ଦେଇ ମାନସିକଧାରୀମାନେ ପତାକା ପ୍ରଦାନ କରିବା ପରେ ଯେତେବେଳେ ସେବାକୁ ଦର୍ଶନ କରନ୍ତି, ତାଙ୍କର ପ୍ରଦତ୍ତ ପତାକାକୁ ହେ ନାରାୟଣ, ହେ ପ୍ରଭୁ, ସାଦରେ ଗ୍ରହଣ କରନ୍ତୁ, ଏ ପ୍ରାର୍ଥନା ମଧ୍ୟ କରନ୍ତି। ଯେଉଁମାନେ ପତାକା ବନ୍ଧା ଦେଖନ୍ତି, ତା ଭିତରେ ମାନସିକଧାରୀମାନେ ଯେଉଁମାନେ ମାନସିକ କରି ପତାକା ଯାଚିଥାନ୍ତି ସେମାନେ ମଧ୍ୟ ରହିଥାନ୍ତି, ଏବଂ ଆଉ ଅର୍ଦ୍ଧେକ ମାନସିକ ପୂରଣ ହେବା ପାଇଁକି ମଧ୍ୟ ପତାକା ଲାଗି ଦର୍ଶନ କରନ୍ତି। କାରଣ ପତାକା ଲାଗି ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ, ପତାକା ଲାଗି ଦର୍ଶନ କଲେ ଅଭିଳାଷ ପୂର୍ଣ୍ଣ ହୋଇଥାଏ, ପତାକା ଲାଗି ଦର୍ଶନ କଲେ ଅଭିଷ୍ଟ ଅନିଷ୍ଟ କିଛି ହେଇନଥାଏ, ଅନିଷ୍ଟ ନାଶ ଯାଏ। ତେଣୁ ସେଇ ପ୍ରେମ, କରୁଣା, ଦୟା ପରମାତ୍ମାଙ୍କର ଶକ୍ତି ନାଇଁ, କରୁଣାକରଙ୍କର ଶକ୍ତି, ଦୟାର ସାଗର ହରିଙ୍କର ଶକ୍ତି, ପରମାତ୍ମାଙ୍କର ଶକ୍ତି। ଯେତେ ଧ୍ୟାନସ୍ଥ ହେବେ, ଏଠି ଯେଉଁ ମା ମାନେ ବସିଛନ୍ତି ଯଜ୍ଞ ସ୍ଥାନରେ ଧ୍ୟାନସ୍ଥ ଅଛନ୍ତି। ଧ୍ୟାନ କଲେ ପ୍ରେମ ହୁଏ, ପ୍ରେମ ହେଲେ ସ୍ୱତଃ ଧ୍ୟାନ ହୁଏ।
ତେଣୁ ଯାହାକୁ ଭଗବାନଙ୍କର କୃପା ହୁଏ, ତାଠାରେ ଈଶ୍ୱର ପ୍ରେମ ଜାଗରଣ ହୁଏ। ଏଠି ଯାହା ଆମେ ଦେଖୁଛେ, ସମସ୍ତେ ବସିଥିଲେ, ଦଣ୍ଡାୟମାନ ଆସୁଛନ୍ତି ମନ୍ଦିର ଯଜ୍ଞ ସ୍ଥାନକୁ, ଆହୁରି ଆସୁଛନ୍ତି। ଆଜି ପୂର୍ଣ୍ଣାହୁତି ଯେହେତୁ ଅଧିକନ୍ତୁ ଅଧିକ ଆଜି ଯଜ୍ଞର ଫଳ ପ୍ରାପ୍ତି ପରା। ପୂର୍ଣ୍ଣାହୁତି ଦିନ ଯଜ୍ଞର ଫଳ ପ୍ରାପ୍ତି ହେଇଥାଏ। ଯେଉଁ ଉଦ୍ଦେଶ୍ୟରେ ଯଜ୍ଞ କରାଯାଇଥାଏ, ଯଜ୍ଞ ଗୋଟେ ଉଦ୍ଦେଶ୍ୟ ନେଇ କରାଯାଇଥାଏ, ସେ ଉଦ୍ଦେଶ୍ୟ ପୂରଣ ହେଇଥାଏ। ଅର୍ଥାତ୍ ସେ ପୂର୍ଣ୍ଣାହୁତି ଦିନ ଯିଏ ଯାଇକି ପହଞ୍ଚିଯାଏ ଯଜ୍ଞସ୍ଥଳରେ, ତାର ସମସ୍ତ ଅଭିଳାଷ ପୂର୍ଣ୍ଣ ହେଇଥାଏ। ଯେଉଁ ଚିନ୍ତା କରିଥାଏ ପ୍ରଭୁ, ଯାହା ଅପୂରଣୀୟ ଥାଏ ତାର ପୂରଣ ହେଇଥାଏ, ଅପୂରଣୀୟ ଥାଏ ପୂର୍ଣ୍ଣ ହେଇଥାଏ, ପୂରଣ ହେଇଥାଏ। ତେଣୁ ଆମେ ଅଗ୍ନିର ଶିଖାକୁ ଦେଖୁଛେ। ଏପଟେ କର୍ଣ୍ଣିକା ନିକଟରେ ମଧ୍ୟ ସେବକ ତାଙ୍କର ପହଞ୍ଚିଲେଣି। ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ, ପାପ ଅହଙ୍କାରକୁ ନଷ୍ଟ କରିବା ପାଇଁ ଅନ୍ୟ ଉପାୟ ହେଉଛି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା ବା ଯଜ୍ଞ ସ୍ଥାନରେ ସେ ଯଜ୍ଞର ଅଗ୍ନିର ଶିଖାକୁ ଦର୍ଶନ କରିବା, ଆହୁତିକୁ ଦର୍ଶନ କରିବା, ଯାହାଫଳରେ ଭଗବାନ କୃପା କରିକି ଅହଙ୍କାର, ପାପ, ଅଭିମାନକୁ ନଷ୍ଟ କରିଦେବେ। ଧ୍ୱଜା ସ୍ତମ୍ଭକୁ ଯେତେବେଳେ ତଳକୁ ଆଣି ଚିଦାନନ୍ଦ ଘନ ପରମ ତତ୍ତ୍ୱ ସର୍ବଧାରା ସର୍ବାତୀତ ସର୍ବଗତ ଅଖିଳ ବିଶ୍ୱମୟ ରୂପ ହରିଙ୍କର ଆଜି ଆମେ ଦେଖୁଛେ ଧ୍ୱଜାବନ୍ଧ। ସେ ବିଶ୍ୱମୟ ରୂପ ହରି, ଆମେ କହୁଛେ ଅଖିଳ ବ୍ରହ୍ମାଣ୍ଡ ନାୟକ, ସଚରାଚର ଜଗତ ବ୍ରହ୍ମାଣ୍ଡ ସାରା ବିଶ୍ୱ ଯାହାଙ୍କ ଆୟତରେ, ଯାହାଙ୍କ ଚକ୍ଷୁରେ, ସେଇ ପରମେଶ୍ୱର ହେଉଛନ୍ତି ସର୍ବଭୂତ ଆତ୍ମା। ନାଇଁ, ମୁଁ ସମସ୍ତ ପ୍ରାଣୀଙ୍କ ସୁହୃଦ, ଏହା ଜାଣି ମଣିଷକୁ ଶାନ୍ତି ମିଳେ। ଚାଲିଛି କ'ଣ ନା ପ୍ରଭୁଙ୍କର ଯେଉଁ ପତିତପାବନ ପତାକାର ଲାଗି ଉଲାଗିର ଦର୍ଶନ ସମୟରେ ଯେଉଁ ଭାବ ସୃଷ୍ଟି ହୁଏ, କାରଣ ଭଗବାନ ଭକ୍ତ ସହ ମିଳିବା ପାଇଁ ସଦା ତତ୍ପର, ଆତୁର। କିନ୍ତୁ ଏ କଥା ଉପରେ ଆମର ବିଶ୍ୱାସ ହେବା ଦରକାର। ସେ ବିଶ୍ୱାସଟି ଏଇଲେ ଆସେ ଧ୍ୱଜାବନ୍ଧା ସମୟରେ। ଭଗବାନ ଆମର, ଭଗବାନଙ୍କର ମୁଁ, ଏ ଦୃଢ଼ତା, ଦୃଢ଼ପଣ ଯେଉଁ କୁହାଯାଏ, ଦୃଢ଼ପଣ ଆସିଯାଏ। ତେଣୁ ଭଗବାନ ଭକ୍ତ ସହ ମିଳିବା ପାଇଁ ସଦା ତତ୍ପର ଆମେ ଜାଣିଛେ, ତାଙ୍କର ମନ ସଦା ଆତୁର ରହିଥାଏ। କିନ୍ତୁ ଏ କଥା ଉପରେ ଆମର ବିଶ୍ୱାସ ହେବା ଦରକାର। ଏଇ ଭାବରେ ଭାବିତ ହୋଇ ଆମକୁ ଭଗବାନଙ୍କ ସହ ମିଳିବା ପାଇଁ ଆତୁର ବ୍ୟାକୁଳ ହେବା ଦରକାର। ଯେଉଁ ବ୍ୟାକୁଳତା ବର୍ତ୍ତମାନ ଧ୍ୱଜା ବନ୍ଧା ସମୟରେ ଆମେ ଦେଖିଥାଉ, ଯେଉଁ ଭାବ ଭାବିତ ହୋଇ ଆମେ ଭଗବାନଙ୍କୁ ମିଳିବା ପାଇଁ ଆତୁର ବ୍ୟାକୁଳତା ଧ୍ୱଜାବନ୍ଧା ସମୟରେ ଆସିଥାଏ। ତେଣୁ ଭଗବାନ ଭକ୍ତକୁ ସଂସାର ସାଗର ଉଦ୍ଧାର କରିଦିଅନ୍ତି। ଭାବଭୀତି ହରସ୍ୟୈବ ସଂସାର ନବ ତାରଣ। ପ୍ରଣାମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ଆଗ ପ୍ରଣାମ କଲେ। ହଳଦିଆ ରଙ୍ଗର ପତାକାଟିଏ ଯେତେବେଳେ ସ୍ଥାନିତ କରିଛନ୍ତି, ପ୍ରଣାମ କରି ଭଗବାନଙ୍କୁ ସ୍ମରଣ କରି ଚିନ୍ତନ କରି, ପ୍ରଭୁ ଜଗତର ମଙ୍ଗଳ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କର ହେ ମହାପ୍ରଭୁ ମଣିମା। ନାଇଁ, ସେ ସମସ୍ତଙ୍କୁ ସେ ଶାନ୍ତିରେ ରଖିବା ପାଇଁ ପ୍ରାର୍ଥନା କରୁଛନ୍ତି। କାରଣ ଭଗବାନ ପାପୀ, ଅଭକ୍ତ, ନିନ୍ଦୁକ, ନାସ୍ତିକ ସମସ୍ତଙ୍କୁ ଅନ୍ନ, ଜଳ, ପବନ, ପୃଥିବୀ ଇତ୍ୟାଦି ସମାନ ରୂପେ ପ୍ରଦାନ କରନ୍ତି। ଯେ ସଂସାର ପାଇଁ ଦୁଃଖୀ, ଭଗବାନ ତା ଦୁଃଖ ପାଇଁ ପରବାୟ କରନ୍ତି ନାହିଁ। ତେଣୁ ଭଗବାନ ସର୍ବଦାତା, ସବୁ ଦିଅନ୍ତି। ଭଗବାନ ଭକ୍ତକୁ ସଂସାର ସାଗର ଉଦ୍ଧାର କରିଦିଅନ୍ତି। ଆଜି ସେଇ ସଂସାର ସାଗର ବା ଭବସାଗର ଉଦ୍ଧାର ପାଇବା ପାଇଁ କିଏ କାନ୍ଦୁଛି, କିଏ ସମର୍ପିତ ହେଉଛି, କିଏ ତାର ଅନ୍ତର ଭିତରୁ ଅନ୍ତର୍ଯାମୀକୁ ତାର ଦୁଃଖ ଜଣେଇ ସେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛି। କାରଣ ଭଗବାନଙ୍କ ଭଜନର ଫଳ ବିଷୟ ପ୍ରାପ୍ତି ପାଇଁ ନୁହଁ, ଆତ୍ମିକ ଶାନ୍ତି, ଆତ୍ମିକ ଆନନ୍ଦ ପାଇଁ। ତେଣୁ ଆଜି ଧ୍ୱଜାବନ୍ଧା ଦର୍ଶନ ଯେତେବେଳେ କଲେ, ମନର ଶାନ୍ତି, ଆତ୍ମିକ ଆନନ୍ଦ ଲାଭ କରିଛେ। ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ବି ମଧ୍ୟ ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ, ଏଥିରେ ଜାଣିବା ଦେବାସୁର ଯୁଦ୍ଧ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଅସୁରଗଣ ସୁଧାପାନ ନ କରି ବିମୁଖ ହେଲେ।
ଯାହାଙ୍କର କୃଷ୍ଣ ଭକ୍ତି ନାହିଁ, ସେ ଅମୃତ ପାଇବେ କିପରି? ଦେବତାମାନଙ୍କୁ ସୁଧାପାନ କରେଇ ଭଗବାନ ଗରୁଡ଼ ପୃଷ୍ଠରେ ବସି ବୈକୁଣ୍ଠକୁ ଚାଲିଗଲେ। ଦାନବଗଣ ଏକଜୁଟ ହୋଇ ରାଜା ବଳିଙ୍କର ଆଜ୍ଞା ଘେନି ଦେବତାଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। ଏଣେ ଅମୃତପାନ ପରେ ଦେବଗଣ ଯୁଦ୍ଧ କରିବାକୁ ଚାହୁଁଥିଲେ। ସତକୁ ସତ ଯୁଦ୍ଧ ଆରମ୍ଭ ହେଲା, ଯେଉଁ ଯୁଦ୍ଧରେ ବଳି ସେନାପତି, ତାହା ନିଶ୍ଚିତ ଭାବେ ଘୋରତର ହେବ। ବଳି ପାଖରେ ଅଛି ମୟ ଦାନବ ନିର୍ମିତ ବୟାହାସ୍ୟ ଯାନ। ସେଥିରେ ସମର ପାଇଁ ସମସ୍ତ ଅସ୍ତ୍ର ସଜ୍ଜିତ ହୋଇଛି। ଅମୃତ ନ ପାଇ ଅସୁରମାନଙ୍କ ମଧ୍ୟରେ ଯେଉଁ ଅବଶୋଷ ଥିଲା, ତା ଯୁଦ୍ଧରେ ରୂପାନ୍ତରିତ ହେଲା। ବିଭିନ୍ନ ଶସ୍ତ୍ର ପ୍ରୟୋଗରେ ବ୍ୟାପୃତ ହେଲେ ଦେବ ଏବଂ ଦାନବଗଣ। ଚତୁର୍ଦିଗରେ ଋଣର ହୁଙ୍କାର। ଇନ୍ଦ୍ର ନାରାଚ ପେଷଣ କରି ପହଞ୍ଚିଲେ ବଳିଙ୍କ ପାଖରେ। ବଳି ଇନ୍ଦ୍ରଙ୍କ ମୁଖରେ ହସ ଦେଖି ଭୀଷଣ କୁପିତ ହେଲେ। ତାର ସମସ୍ତ ଶକ୍ତି ପ୍ରୟୋଗ କଲା ଇନ୍ଦ୍ରଙ୍କ ଉପରେ। ମାତ୍ର ଇନ୍ଦ୍ର ତା ଖୁବ୍ ସହଜରେ ପ୍ରତିହତ କଲେ। ବଳି ଏଥର ମାୟା ବିସ୍ତାର କଲା। ଶୂନ୍ୟରୁ ହେଲା ଶିଳ୍ପାବୃଷ୍ଟି, ଦେବଗଣଙ୍କ ଉପରେ ଶିଳାବୃଷ୍ଟି କଲା। ଆକାଶରେ ମେଘ ଆଚ୍ଛାଦନ କରି ବିଜୁଳି ବର୍ଷଣ କଲା ସେନାପତି ବଳି। ଚାରିଆଡ଼େ ପ୍ରଳୟର ସ୍ୱରୂପ। ଦେବତାମାନେ ଅସୁରମାନଙ୍କର ମାୟାରେ ପଡ଼ିଗଲେ। ସେମାନଙ୍କର ମାୟାବୀ ପ୍ରହାରରେ ଆତଙ୍କିତ ହେଲେ ଦେବବାହିନୀ। ମନେ ମନେ ସ୍ମରଣ କଲେ ଭଗବାନ ବିଷ୍ଣୁଙ୍କୁ, ହେ ବିଶ୍ୱବିହାରୀ, ହେ ଦୟାମୟ, ଅସୁରଙ୍କର ମାୟା ଛେଦନ କର। ଦେବତାମାନଙ୍କର ଭୟ ଏବଂ ଆତୁର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବିଜୟ କରି ପହଞ୍ଚିଲେ ଯୁଦ୍ଧକ୍ଷେତ୍ରରେ। ପ୍ରଭୁଙ୍କ ଆଗମନରେ ନାଶ ଗଲା ଅସୁରଙ୍କର ମାୟା। ମାୟା ଛେଦନ ହେବାରୁ ଦେବଗଣ ପ୍ରବଳ ଉତ୍ସାହର ସହିତ ଯୁଦ୍ଧ କଲେ। ଏହି ସମୟରେ ଦେବତାମାନଙ୍କ ମଧ୍ୟରେ ଲୁଚିଥିଲା ଅସୁର କାଳନେମି। ସେ ଶୂଳ ଧରି ଭଗବାନ ବିଷ୍ଣୁଙ୍କୁ ଆକ୍ରମଣ କଲା। ଶୂଳ ଧରି ଗରୁଡ଼କୁ ପିଟିଲା ବେଳେ ପ୍ରଭୁ ତାକୁ ବାମ ହାତରେ ପ୍ରତିରୋଧ କରି କାଳନେମିର ମସ୍ତକରେ ସେଇ ଶୂଳକୁ ପ୍ରହାର କଲେ। ଶତଛିନ୍ନ ହେଲା କାଳନେମିର ଶରୀର। ଏହାପରେ ମାଳି ସୁମାଳି ତ୍ରିଶୂଳ ପ୍ରହାର କଲେ ଭଗବାନଙ୍କ ଉପରେ। ପ୍ରଭୁ ତତ୍କ୍ଷଣାତ ଚକ୍ରରେ ଛେଦନ କଲେ ସେମାନଙ୍କର ମୁଣ୍ଡ। ପ୍ରଭୁ ଶଙ୍ଖନାଦ କରି ଉଭା ହେଲେ ଦେବ ଆଉ ଅସୁରଙ୍କ ମଧ୍ୟରେ। ତିନି ପୁରରେ ଲୋକମାନେ ପ୍ରଭୁଙ୍କର ଉପସ୍ଥିତି ଦେଖି ତାଙ୍କର ଜୟ ଜୟ ଗାନ କଲେ। ସୁନ୍ଦର ଅଧ୍ୟାୟ, ପରମଶାସ୍ତ୍ର ଭାଗବତ ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ ଶୁଣିବା ଆସନ୍ତୁ। ସୁନାମଧନ୍ୟା ସୁଗାୟିକା ସ୍ୱରସେବିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।